ଭକ୍ତ ଦାସ ଗୋଟେ ସାଂଘାତିକ କଥା କହିଦେଲେ ଯେ ପୂର୍ବରୁ ମଧ୍ୟ ଭି କେ ପାଣ୍ଡିଆନ ସୁପର ସିଏମ୍ ଥିଲେ ନବୀନ ପଟ୍ଟନାୟକ ଟର୍ମରେ, ଏବେ ମଧ୍ୟ ସେ ସୁପର ସିଏମ୍ ଅଛନ୍ତି।
ଭିଆରଏସ୍ ନେବାର ଅର୍ଥ ନୁହେଁ ଯେ ତାକୁ ସବୁ ମାଫ କରିଦିଆଗଲା।
କାହିଁକିନା ତଦନ୍ତ ଭିତରେ ଓଡ଼ିଶା ସରକାର, ଏବେ ଯେଉଁ ନୂଆ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର, ହଜାରେ ଖଣ୍ଡେ ତଦନ୍ତ କଲେଣି, କେଉଁ ଗୋଟାଏ ତଦନ୍ତର ଉତ୍ତର ଆସିନାହିଁ।
ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ଅଛନ୍ତି ପାଣ୍ଡିଆନ କପୁଲ। ସେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କଥା କୁହନ୍ତୁ କିମ୍ବା ଭି କେ ପାଣ୍ଡିଆନ। କାରଣ ଯେତେବେଳେ ପ୍ରଥମେ ଚର୍ଚ୍ଚା ହେଲା ଯେ ଭି କେ ପାଣ୍ଡିଆନ ଓଡ଼ିଶା ଛାଡ଼ି ପଳାଇବେ, ଫରେନ୍ ପଳାଇବେ, ଲଣ୍ଡନରେ ଯାଇ ସେଠାରେ ମଧ୍ୟ ଏକ ବଡ଼ ସଂସ୍ଥାରେ ଯୋଗ ଦେବେ, ଏବଂ ପରବର୍ତ୍ତୀ ସମୟରେ ଏହା ପରେ ପରେ ଯେତେବେଳେ ଆସିଲା ସୁଜାତା କାର୍ତ୍ତିକେୟନଙ୍କ କଥା ଆସିଲା ଏବଂ ସେ ଭିଆର୍ଏସ୍ ନେଲେ ଏବଂ ଭିଆର୍ଏସ୍ ପୁଣି 24 ଘଣ୍ଟା ଭିତରେ ଯେତେବେଳେ ଆପ୍ରୁଭାଲ୍ ମିଳିଲା, ତ ଏ ସବୁକୁ ନେଇ ବର୍ତ୍ତମାନ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ଚାଲିଛି ଯେ ଏବେ ବି ରାଜ୍ୟ ରାଜନୀତିରେ ପାଣ୍ଡିଆନଙ୍କ ଦବଦବା ରହିଛି କି, ଏବଂ ଯଦି ସେ ଛାଡ଼ି ଚାଲି ଯାଉଛନ୍ତି ଏହାର ପରିଣାମ ସ୍ୱରୂପ ବିଜେଡ଼ିରେ କ'ଣ ଏହାର ପ୍ରଭାବ ପଡ଼ିବ। ଏବଂ ଯେଉଁ ମ୍ୟାଡ଼ାମ୍ ସୁଜାତା କାର୍ତ୍ତିକେୟନଙ୍କ କଥା କୁହାଯାଉଥିଲା, ସୁଜାତା ମ୍ୟାଡ଼ାମ୍ ମଧ୍ୟ ବିଜେଡ଼ିରେ ସାମିଲ ହେବେ କି? ଯଦିଓ ସେ ସିଧାସଳଖ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୋକ୍ତି ଦେଇନାହାନ୍ତି, କିନ୍ତୁ ସେ ଭି କେ ପାଣ୍ଡିଆନଙ୍କ ସହିତ ସେ ମଧ୍ୟ ଫରେନ୍ ଯିବେ କି ନା ଏଠି ରହିବେ, ତ ୟାକୁ ନେଇ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି। ଏବଂ ଏହାରି ଭିତରେ କଂଗ୍ରେସର ଯେ ପିସି ସଭାପତି ଅଛନ୍ତି ଭକ୍ତ ଦାସ, ସେ ମଧ୍ୟ ଏକ ଛୁଙ୍କ ମାରିଛନ୍ତି ଯେ ଏବେ ମଧ୍ୟ ପାଣ୍ଡିଆନ ସୁପର ସିଏମ୍ ବୋଲି କେଉଁଠି ନା କେଉଁଠି ଗୋଟେ ପ୍ରମାଣିତ ହେଉଛି। ତ ଏହାରି ଭିତରେ ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଯେ ବାସ୍ତବରେ କ'ଣ ରହିଛି ବର୍ତ୍ତମାନ ପାଣ୍ଡିଆନ କପୁଲଙ୍କର ଆଗାମୀ ଦିନର ରଣନୀତି। ନମସ୍କାର, ମୁଁ ଜ୍ଞାନଦର୍ଶୀ ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ। ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଆମ ସହିତ ଅତିଥି ଭାବେ ଅଛନ୍ତି ବିଜେପି ମୁଖପାତ୍ର ସଞ୍ଜୟ ରଥ ଏବଂ ବିଜେଡି ନେତା ଅଛନ୍ତି ମାନସ ବସ୍ତିଆ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବସ୍ତିଆ, ଯେମିତି ଆପଣ ଦଳରେ ଯାହା ଚାଲିଛି ଏବଂ ଯେଉଁ କଥା କୁହାଯାଉଛି ଭି କେ ପାଣ୍ଡିଆନ କଥା ଏବଂ ପରବର୍ତ୍ତୀ ସମୟରେ ସୁଜାତା କାର୍ତ୍ତିକେୟନଙ୍କ କଥା ଆସୁଛି ଏବଂ କୁହାଯାଉଛି ସୁଜାତା କାର୍ତ୍ତିକେୟନ ବର୍ତ୍ତମାନ ରାଜନୀତିକି ଆସିବେ, ବିଜେଡ଼ିର ଗୋଟେ ମୋର୍ଚ୍ଚା ସମ୍ଭାଳିବେ ବୋଲି ଲାଗୁଛି। ସୁଜାତା ଆସିଲେ ବିଜେଡ଼ିରେ କିଛି ପରିବର୍ତ୍ତନ ହେବ?
ଶୁଣନ୍ତୁ, ସୁଜାତା ଆସନ୍ତୁ କି ସେ ଭି କେ ପାଣ୍ଡିଆନ ଆସନ୍ତୁ, ସୁଜାତା ରାଉତ କାର୍ତ୍ତିକେୟନ ସେ ତ ଏପର୍ଯ୍ୟନ୍ତ ସେଇ ତାମିଲ ଲୋକଙ୍କ ସାଙ୍ଗିଆ ଅଛି ନା, ତେଣୁ ଲୋକ ଆଉ ଗ୍ରହଣ କରିବେ ନାହିଁ। ଲୋକ ଥରେ ମ୍ୟାଣ୍ଡେଟ୍ ଯାହା ଦେଇଦେଇଛନ୍ତି, ଯେଉଁ ସରକାର ବିରୁଦ୍ଧରେ ଗୋଟେ ଆସିଲା, ବିଜୁ ଜନତା ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଏଇ ଅଣଓଡ଼ିଆ ଏବଂ ଅସ୍ମିତା କଥା ଆସିକି, ତେଣୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ଯେଉଁ ଯେମିତି ନବୀନ ବାବୁଙ୍କର ଥିଲା ଲୋକମାନଙ୍କ ରାସ୍ତା ଭଜନ, ଯେମିତି ନେତୃତ୍ୱ ଥିଲା ବିଜୁବାବୁଙ୍କ ଥିଲା, ଯେମିତି ବିଜୁ ଜନତା ଦଳର ଯେଉଁ ଥିଲା, ସେଇ ଢଙ୍ଗରେ ଚାଲିଲେ ଯେଉଁ ପୁରୁଣା ଲୋକ, ନୂଆ ଲୋକ, ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ ଏବଂ ପୁରୁଖା ନେତାମାନଙ୍କୁ ନେଇକି ଚାଲିଲେ ହିଁ ଚାଲିବ। କାହିଁକିନା ଏଥିରେ ଆଉ ଏଇ ଯେଉଁ ଭି କେ ପାଣ୍ଡିଆନକୁ ଆଉ ସେଥିରେ ପୁରେଇବାର ଆବଶ୍ୟକତା ନାହିଁ କି ସୁଜାତା କାର୍ତ୍ତିକେୟନଙ୍କୁ ଆବଶ୍ୟକ, କାହିଁକିନା ସୁଜାତା କାର୍ତ୍ତିକେୟନ,
ନା, କିନ୍ତୁ ନବୀନ ବାବୁ ବା ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଯିଏ, ସେ କ'ଣ ବିନା ପାଣ୍ଡିଆନରେ ବା ବିନା ପାଣ୍ଡିଆନଙ୍କ ସହାୟତାରେ ସେ କ'ଣ ଏକାକୀ ବର୍ତ୍ତମାନ ଦଳକୁ ନେଇପାରିବେ ଆଗକୁ?
ଶୁଣନ୍ତୁ, ଭି କେ ପାଣ୍ଡିଆନ ଏବେ ତ ଲୁକାୟିତ ଅଛନ୍ତି ନା, କୋଉଦିନ ସେ ଚୋରାରେ ସେ କ'ଣ ଭିତରେ ଲୁଚିକି ଅଛନ୍ତି, ସେ ଗୁମ୍ଫାରେ ଲୁଚିକି ଅଛନ୍ତି କି ଭଣ୍ଡ ସନ୍ନ୍ୟାସୀଗିରି କରୁଛନ୍ତି, ସେ ତ ଅଲଗା କଥା।
ହଁ,
କଥା ହେଉଛି ଲୋକ ଆଉ ତାକୁ କୌଣସି ପ୍ରକାର ବିଜୁ ଜନତା ଦଳର ସାଧାରଣ ଲୋକମାନେ, ବିଜୁ ଜନତା ଦଳର କର୍ମୀମାନେ ଏବଂ ସାଧାରଣ ଓଡ଼ିଆ ଲୋକମାନେ କୌଣସି ପ୍ରକାର ତାକୁ ଆଉ ଗ୍ରହଣ କରିବେ ନାହିଁ, ଗ୍ରହଣ କରିବାର ପରିସ୍ଥିତିରେ ବି ନାହାନ୍ତି। ଏ ସାଧାରଣ ଭାବରେ ଆପଣ ଇଲେକ୍ସନ ତ ଗୋଟେ ଦେଲେ, ଭାରତୀୟ ଜନତା ପାର୍ଟିକି ଦେଲେ ନା, ତେଣୁ ଏଇ ଇସ୍ୟୁଟା ଗୋଟିଏ ପାଣ୍ଡିଆନ, ଯଦି ବିଜୁ ଜନତା ଦଳ ଯେଉଁ ବିକଶିତ କାର୍ଯ୍ୟକ୍ରମ କରିଥିଲା, ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମ କରିଥିଲେ କି ବସ୍ ଷ୍ଟାଣ୍ଡର କାର୍ଯ୍ୟକ୍ରମ କରିଥିଲେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସେ ବିଷୟ ବିରୁଦ୍ଧରେ କ'ଣ ଲୋକ ଭୋଟ ଦେଇଛନ୍ତି? କିମ୍ବା ଯେଉଁ IT hub ଗୁଡ଼ାକ ଆସିକି ଏଠି ଓଡ଼ିଶାରେ ଯେଉଁ ପ୍ରତିଷ୍ଠା ହେଇଥିଲା, ତା ବିରୁଦ୍ଧରେ ତ ଲୋକ ଭୋଟ ଦେଇନାହାନ୍ତି। ଲୋକ ଦେଲେ ଯେଉଁଟା ଯେତେବେଳେ ଲୋକମାନଙ୍କ କଥା ଶୁଣିଲା, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆସିକି ଅସ୍ମିତା କଥା କହିଲେ ଏବଂ ଅଣଓଡ଼ିଆ କଥା କହିଲେ, ସେଇଟା ଲୋକଙ୍କୁ ଶୁଣିଲା।
କିନ୍ତୁ ମାନସ ବାବୁ, ଆଉ ଗୋଟେ କଥା ଆସୁଛି, ତ ଯେତେବେଳେ ଦେଖିବେ ଆପଣ ଭି କେ ପାଣ୍ଡିଆନ ଫ୍ୟାନ୍ କ୍ଲବରେ ଦେଖିବେ ଗୋଟିଏ ସୋସିଆଲ ମିଡ଼ିଆ ପୋଷ୍ଟର ବୁଲୁଛି ଯେ ପାଣ୍ଡିଆନ ବାବୁ ଆପଣ ଓଡ଼ିଶା ଛାଡ଼ନ୍ତୁନି, ଆପଣଙ୍କ ବିନା ବିଜେଡ଼ି ଦିଗହରା ହେଇଯିବ। ଏବଂ ଏପରିକି ଗୋଟେ ଚର୍ଚ୍ଚା ହେଉଛି ଦିନେ ଦୁଇ ଦିନ ଭିତରେ ହୁଏତ ଗୋଟେ ଏକ ବଡ଼ ଗ୍ରୁପ୍ ଆସିବେ, ପିଲା ଲୋକମାନେ ଆସିବେ, ବିଜେଡ଼ି କର୍ମୀମାନେ ଆସିବେ ଏବଂ ନବୀନ ନିବାସ ଯାଇ ସିଧାସଳଖ ସେଠି ପାଣ୍ଡିଆନଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ଗୋଟେ ରିକ୍ୱେଷ୍ଟ କରିବେ, ଗୋଟେ ଅପିଲ କରିବେ ଯେ ପାଣ୍ଡିଆନ ବାବୁ ଓଡ଼ିଶା ଛାଡ଼ନ୍ତୁନି, ଆପଣ ବିଜେଡ଼ି ସହିତ ରୁହନ୍ତୁ, ବିଜେଡ଼ି ସହିତ ରହିଲେ ବିଜେଡ଼ି ଆଗକୁ ଯିବ, ଏଭଳି ଏକ ଚର୍ଚ୍ଚା ବି ହେଉଛି।
ଶୁଣନ୍ତୁ, ଇଏ ହେଉଛି ଗୋଟେ ଇଣ୍ଡିଆନ ହ୍ୱିସ୍ପରରେ ବାହାରିଲା ଯେ ପାଣ୍ଡିଆନ ଚାକିରି କରିଦେବେ, କୋଉଠି ବିଦେଶରେ ଚାକିରି କରିବେ। ସେ ପେପର ଓଡ଼ିଶାର ଲୋକମାନେ ପଢୁଛନ୍ତି କି? ସେ ଗୋଟେ ଷ୍ଟୋରି ବନେଇଦେଲେ, ତାଙ୍କ ନିଜର ୱେବସାଇଟର ଯେଉଁ ଲୋକ ଚିହ୍ନା ପରିଚୟ ତା ସହିତ ଗୋଟେ ଷ୍ଟୋରି ବନେଇଲେ ବିଦେଶ ପଳେଇବି। ସିଏ ଏବେ ବି ପୋଷ୍ଟର ଗୁଡ଼ା ସେ ମାରୁଛନ୍ତି। ଏବଂ ଆପଣ ଯେଉଁ କହିଲେ ସୋସିଆଲ ମିଡ଼ିଆ କଥା, ଏକ୍ସରେ ଗୋଟେ କାର୍ତ୍ତିକ ପାଣ୍ଡିଆନ ଚାଲିଥିଲା, ସେ କାହିଁକି ମନା କଲେ ଏଇଟା ମୋର ନୁହଁ? ସେ ନିଜେ ଚଲାଉଥିଲେ। ଏବେ ପୁଣି ସିଏ ସବୁବେଳେ ଗୋଟେ ଭୈରବ ରୂପୀ ତାଙ୍କ ଯେଉଁ ଭି କେ ପାଣ୍ଡିଆନ, ଯେଉଁ ପାଣ୍ଡିଆନଙ୍କ ନାଁ ରହିଛି ଯେଉଁ ଭୈରବ କାର୍ତ୍ତିକେୟନ ହେଉଛି, ସେ ଗୋଟେ ଭୈରବ ରୂପୀ ନାନା ପ୍ରକାର ଫନ୍ଦି ଫିକର କରୁଛନ୍ତି। କିଏ କାହିଁକିନା ଯେଉଁ ମହୁ ଖାଇଛନ୍ତି, ଶାସକ ସରକାରୀ ଦଳ ବିଜୁ ଜନତା ଦଳ ଥିଲାବେଳେ ସରକାରୀ କଳ ଥିଲା, ସେ ମହୁ ଖାଇ ଦେଇଛନ୍ତି। ଏଇନୁ ସେ ଗୁମ୍ଫା ଭିତରେ ରହି ଭାରି ଅକଥନୀୟ ଦୁର୍ଦ୍ଦଶା ଭିତରେ ରହୁଛନ୍ତି। ତେଣୁ ସିଏ ଭାବୁଛନ୍ତି ପୁଣି ଏଇଥିରେ ଆଉ ସରକାରୀ ଦଳ ଏଇନୁ ନାହିଁ, ଆଉ ଏଇନୁ ହେଉଛି ସରକାରୀ ଦଳ ନାହିଁ, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବିରୋଧୀ ଦଳ ହେଇଯାଇଛି। ଏବେ ବିରୋଧୀ ଦଳ ହିସାବରେ ଆମେ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଅଛି, ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି ସେ ସଂଘର୍ଷ କରିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ସଞ୍ଜୟ ବାବୁ, ଠିକ୍ ଅଛି, ଠିକ୍ ଅଛି।
ଆଗକୁ ନହେଲେ ବିଜୁ ଜନତା ଦଳ ହେଲେ ପୁଣି ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ପୁଣି ଆପଣଙ୍କୁ ଯିବାକୁ ପଡ଼ିବ 4-5 ବର୍ଷ।
ସଞ୍ଜୟ ବାବୁ, ଯଦି ଦେଖିବା ଏଇ ଯେଉଁ ଭିତରେ ଗୋଟେ ବଡ଼ କଥା ଆସିଲା, ଯେତେବେଳେ ହଠାତ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ଆସିଲା ଗୋଟେ ଭିଆର୍ଏସ୍କୁ ଆପ୍ରୁଭାଲ୍ ମିଳିଲା ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ କ୍ଲିୟରାନ୍ସ ଦେଲେ, 24 ଘଣ୍ଟା ଭିତରେ ଗୋଟେ ଆପ୍ରୁଭାଲ୍ ମିଳିବା, ତ କେଉଁଠି ନା କେଉଁଠି ଗୋଟେ ସରକାର କ'ଣ ପ୍ରସ୍ତୁତ ହେଇଥିଲା କି? କାରଣ ଯେତେ ଡିପାର୍ଟମେଣ୍ଟ ରହିଲାନି ସବୁ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ଆଣିବା ଏବଂ ଗୋଟେ କେମିତି ଗୋଟେ ସରକାରୀ କଳ କ'ଣ ପୁରା ଲାଗିଗଲା ତାଙ୍କ ପଛରେ, ତାଙ୍କୁ କେମିତି କ୍ଲିୟରାନ୍ସ ଦେବା 24 ଘଣ୍ଟା ଭିତରେ, ଏକଥା ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି। କେଉଁଠି ନା କେଉଁଠି ତାଙ୍କୁ କେମିତି ମିଳିଲା, କେମିତି ଏହା ସମ୍ଭବ ହେଲା?
ନାଇଁ, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଭିଆର୍ଏସ୍ ସଂକ୍ରାନ୍ତର ଯେଉଁ ଆଲୋଚନାଟା, ଏଇଟା ଯେତେବେଳେ ଭି କେ ପାଣ୍ଡିଆନ ଭିଆର୍ଏସ୍ ନେଇଥିଲେ ସେ କଥା ଆଲୋଚନା ହେଉଥିଲା, ସୁଜାତା କାର୍ତ୍ତିକେୟନ ମଧ୍ୟ ଭିଆର୍ଏସ୍ ନେଇଥିଲେ କିଛି ଲୋକ ଆଲୋଚନା କରୁଛନ୍ତି। ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଏବଂ ଏଠି ସମସ୍ତଙ୍କ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଯେ ଯେଉଁ ଲୋକ ଆପଣଙ୍କର ଭିଆର୍ଏସ୍ ନେଇଗଲା ବା ସ୍ୱେଚ୍ଛାକୃତ ଅବସର ନେଇଗଲା, ତାକୁ କ'ଣ ସାତ ଖୁଣ ମାଫ ହେଇଗଲା କି? ତ ସର୍ବକ୍ଷମା ସ୍କିମ୍ ନୁହଁ ଭିଆର୍ଏସ୍, ଏକ ସର୍ବକ୍ଷମା ସ୍କିମ୍ ନୁହେଁ। ମୁଁ ସେପାଇଁ କହୁଛି, ଏଇଟା ବହୁତ ସମୟରେ ଲୋକମାନେ ଅର୍ଦ୍ଧସତ୍ୟ କଥାଟା କହୁଛନ୍ତି। ଗୋଟେ ସରକାରୀ କର୍ମଚାରୀ, ଆପଣଙ୍କର ସେ ଅଧସ୍ତନ କର୍ମଚାରୀ ହଉ ବା ଆପଣଙ୍କର ଜଣେ ଆଇଏଏସ୍ ଅଫିସର ହଉ, ସିଏ ଅବସର ନେଲା ପରେ, ଭିଆର୍ଏସ୍ କଥା ଛାଡ଼ି ଦିଅନ୍ତୁ, ଏଇଟା ପ୍ରିମାଚ୍ୟୁର ଆପଣଙ୍କର ଅବସର, ଯଦି ପୂର୍ଣ୍ଣକାଳୀନ ମଧ୍ୟ 60 ବର୍ଷ ପରେ ଅବସର ନେଉଛି, ତା ଉପରେ ମଧ୍ୟ ଡେମୋକ୍ଲିସର ଖଣ୍ଡା ସବୁବେଳେ ଝୁଲିକିରି ରହୁଛି। ତା ଅର୍ଥ ନୁହେଁ ସେ ଅବସର ନେଇବା ଅର୍ଥ ନୁହେଁ ସେ କରିଥିବା କୃତକର୍ମ, କରିଥିବା ପାପକର୍ମ, କରିଥିବା ଅପରାଧୀ ମାମଲା ସବୁ ଆପଣଙ୍କର ଖାରଜ ହେଇଗଲା। ତେଣୁ ଏ କଥାକୁ ଆପଣ ମନେ ରଖନ୍ତୁ।
ଆଚ୍ଛା, ଆମେ ମଧ୍ୟ ଜାଣିଛୁ ଆପଣ ମଧ୍ୟ ସରକାରୀ, କେନ୍ଦ୍ର ସରକାରୀ ଯେଉଁ ବିଧି ବ୍ୟବସ୍ଥା ଭିତରେ ଆପଣ ଥିଲେ, କାମ କରୁଥିଲେ, ପୂର୍ବରୁ କାର୍ଯ୍ୟରତ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଏଇ ଯେଉଁ ଭିଆର୍ଏସ୍ ସିଷ୍ଟମଟା କ'ଣ ଏମିତି 24 ଘଣ୍ଟାରେ ବା ଗୋଟେ ଆଇଏଏସ୍ ଅଫିସରଙ୍କୁ 24 ଘଣ୍ଟାରେ ଭିଆର୍ଏସ୍ ଦେବା, ଏଇଟା କ'ଣ ଗୋଟେ?
ନାଇଁ, ଭିଆର୍ଏସ୍ର ଆପଣଙ୍କୁ ସିଷ୍ଟମ କହିଦେଉଛି।
ହୁଁ
ଭିଆର୍ଏସ୍ର ସିଷ୍ଟମ ଯେଉଁଟା ଅଛି ଆପଣଙ୍କର, ପ୍ରଥମ ତାର ହେଉଛି କ୍ରାଇଟେରିଆ ଯେ ଜଣେ 20 ବର୍ଷ ଚାକିରି କେନ୍ଦ୍ର ସରକାର କରିଛି ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଏମିତି ଦୁଇ ତିନିଟା କ୍ରାଇଟେରିଆ ଅଛି, ମୁଁ ବିଶେଷ ଭାବରେ ଯାଉନି। ସଂକ୍ଷିପ୍ତରେ ଆପଣ ଜାଣିଥାନ୍ତୁ, 20 ବର୍ଷରୁ ହେଲେ ଭିଆର୍ଏସ୍ ପାଇଁ ଇଲିଜିବୁଲ୍ ହେବେ।
ହୁଁ
ଏବଂ ଭିଆର୍ଏସ୍ ଇଲିଜିବୁଲ୍ ଯେଉଁ ହେବେ, ସେ ଆପଣଙ୍କର 3 ମାସିଆ ଗୋଟେ ନୋଟିସ୍ ଦେବେ।
ହୁଁ
କିନ୍ତୁ ସେଥିରେ ମଧ୍ୟ ଗୋଟେ ପ୍ରାବଧାନ ଅଛି, ଯଦି କୌଣସି କାରଣରୁ ଆପଣଙ୍କର ତାକୁ ତୁରନ୍ତ ସେ ଚାହୁଁଛନ୍ତି ଅବ୍ୟାହତି ନେବା ପାଇଁ,
ଆଉ ବିଭାଗୀୟ ପ୍ରୋସିଡ଼ିଂସ୍ ମଧ୍ୟ ଯଦି ନଥିବ।
ନଥିବ, ସେ ତ ଭିନ୍ନ ପ୍ରସଙ୍ଗ, ସେ ପ୍ରସଙ୍ଗ ମୁଁ ଆସିବି, ସିଏ ମଧ୍ୟ ଆପଣଙ୍କର ଭିଆର୍ଏସ୍ ନେଇପାରିବେ। ଏ ପ୍ରକାର ପ୍ରୋଭିଜନ ଅଛି। ଗୋଟେ ଦିନ ହଉ, 2 ଦିନ ହଉ, 5 ଦିନ ହଉ, 15 ଦିନ ପୂର୍ବରୁ ଆପ୍ଲାଏ କରିଛନ୍ତି ବୋଲି ଶୁଣା ହେଉଛି। ଆପଣ କ'ଣ ଗୋଟେ ଦିନ କହୁଛନ୍ତି, ମୁଁ ସେଟା ଜାଣିନି।
ନାଇଁ, ଆପ୍ରୁଭାଲଟା ଯେଉଁ, ହଁ, ଆପ୍ଲିକେସନ୍ ତ ପୂର୍ବରୁ ହେଇଛି।
ମୋ ପାଖ ନାଇଁ, ଆପ୍ରୁଭାଲ୍ ଶୁଣନ୍ତୁ, ଆପ୍ରୁଭାଲ୍ ବର୍ତ୍ତମାନ ନାଇଁ, ଆପ୍ରୁଭାଲ୍ ଶୁଣନ୍ତୁ।
ହୁଁ
ଆପଣଙ୍କର ବର୍ତ୍ତମାନ ଯେଉଁ ସିଷ୍ଟମଟା ଚାଲୁଛି, ଏଟା ବୁଝିବା ଦରକାର। ଆଗରୁ କ'ଣ ହେଉଥିଲା ଆପଣଙ୍କ, ମୁଁ ଏଠି କୌଣସି କଥାକୁ ଡିଫେଣ୍ଡ କରୁନି, ଆପଣ ସରକାରୀ ସିଷ୍ଟମଟା ଖାଲି ଏକ୍ସପ୍ଲେନ୍ କରୁଛି।
ହୁଁ
ଆପଣଙ୍କର ସବୁ ଜିନିଷ ବର୍ତ୍ତମାନ ଅନଲାଇନ୍ ହେଉଛି। ଆଗରୁ ଆପଣଙ୍କର କ୍ଲିୟରାନ୍ସ କୁହନ୍ତୁ, ଭିଜିଲାନ୍ସ କ୍ଲିୟରାନ୍ସ କୁହନ୍ତୁ, ଆପଣଙ୍କର ଆପ୍ରୁଭାଲ୍ କୁହନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେଉଁ 10 ଜଣ କି 5 ଜଣ ଅଫିସର ଥିବେ, ପ୍ରତ୍ୟେକ ମିନିଟ୍ରେ, ପ୍ରତ୍ୟେକ ଅଧଘଣ୍ଟାରେ ତାଙ୍କ ଜାଗାରେ କ୍ଲିକ୍ କରି ସେ କ୍ଲିକ୍ କରି ପଠାଇବେ। ତେଣୁ ଇଏ ଗୋଟେ ସ୍ୱୟଂକ୍ରିୟ ପ୍ରକ୍ରିୟା ଅଛି।
ହୁଁ
ତେଣୁ ଏଇଟାରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ପୁରୁଣା ଦିନରେ ଆପଣଙ୍କର ତ ଭିଆର୍ଏସ୍ ଆପଣ ଲୋକ 6 ମାସ ଲାଗୁଥିଲା, ସେ କଥା ନାହିଁ।
ହୁଁ
କିନ୍ତୁ ମୁଖ୍ୟ ପ୍ରସଙ୍ଗ ଏଠି ହେଉଛି, ମୁଁ ଯେଉଁ ଆପଣଙ୍କର ନଜରକୁ ଏଠି ଆଣିବାକୁ ଚାହୁଁଛି ଯେ ଦୁଇ ଜଣ ଯାକ ଦମ୍ପତି ଭିଆର୍ଏସ୍ ନେଇଥିଲେ ସୁଦ୍ଧା ଓଡ଼ିଶାବାସୀଙ୍କ ପାଖରେ ଯଦି ସେ କିଛି ଅପରାଧିକ ମାମଲା କରିଛନ୍ତି, ଯଦି କିଛି ଅର୍ଥ ତୋଷାରପାତ କରିଛନ୍ତି, ଯଦି କିଛି ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇକରି କିଛି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଛନ୍ତି, ସେ ବିଧି ବ୍ୟବସ୍ଥା ଭିତରେ ସେମାନେ ଭିଆର୍ଏସ୍ ନେଇକରି ଯାହା କଲେ ମଧ୍ୟ ତାଙ୍କ ଉପରେ ସେ କାର୍ଯ୍ୟାନୁଷ୍ଠାନ କରିବାର କୌଣସି ପ୍ରତିବନ୍ଧକ ନାହିଁ। ତ ଏ ଜିନିଷଟା ଆମେ ସ୍ପଷ୍ଟ ହେବା ଦରକାର। ସମସ୍ତେ ଭାବୁଛନ୍ତି ବୋଧେ ସେମାନେ ଅବସର ନେଇଯିବା ଅର୍ଥ, ସ୍ୱେଚ୍ଛାକୃତ ଅବସର ନେଇଯିବା ଅର୍ଥ ସେମାନଙ୍କୁ ଗୋଟେ ଚାରିଗୁଣ ମାଫ ହେଇଗଲେ, ସେମାନଙ୍କୁ କୌଣସି ପ୍ରକାର ଆଉ ବୋଧେ ଆଇନ ଧରିପାରିବ ନାହିଁ। ତେଣୁ ଏଠି ସ୍ପଷ୍ଟ ଭାବରେ ଜାଣିବା ଦରକାର ଯେ ଭିଆର୍ଏସ୍ ହେଉଛି ଏଟା ବ୍ୟକ୍ତିଗତ ନିଷ୍ପତ୍ତି ଏବଂ କେନ୍ଦ୍ର ସରକାର ଯେଉଁ ଅଛି ରୁଲ୍ ଯେ 20 ବର୍ଷ ଜଣେ ଚାକିରି କରିଥିଲେ ସିଏ ଆପଣଙ୍କର ଭିଆର୍ଏସ୍ ନେଇପାରିବ। ତେଣୁ ସେ ପ୍ରୋସେସ୍ ଭିତରେ ନେଇଛନ୍ତି। କିନ୍ତୁ ଭିଆର୍ଏସ୍ ନେଲେ ମଧ୍ୟ ତାଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ଉପରେ ଅଭିଯୋଗ ଅଛି ବା ଅଭିଯୋଗ ଆସୁଛି, ତାକୁ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଯଦି ଦୋଷ ଆସେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା, ସେ ତ ରଥ, ଆପଣ ଜାଣିଥିବେ ଯେଉଁ ପିସି ସଭାପତି ଭକ୍ତ ଦାସ ଗୋଟେ ସାଂଘାତିକ କଥା କହିଦେଲେ ଯେ ପୂର୍ବରୁ ମଧ୍ୟ ଭି କେ ପାଣ୍ଡିଆନ ସୁପର ସିଏମ୍ ଥିଲେ ନବୀନ ପଟ୍ଟନାୟକ ଟର୍ମରେ, ଏବେ ମଧ୍ୟ ସେ ସୁପର ସିଏମ୍ ଅଛନ୍ତି।
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସମସ୍ୟା ହେଉଛି କ'ଣ ଯେ ଏଇଠି ପିସି ସଭାପତି ମାନେ କ'ଣ କହନ୍ତି ସେ ନିଜେ ଜାଣନ୍ତିନି। ମୁଁ ଦୁଇ ଜଣ ପିସି ସଭାପତିଙ୍କର ପୂର୍ବତନ ସଭାପତିଙ୍କର ବକ୍ତବ୍ୟ ଦେଉଛି, ଇଏ ବି କାଲି ସକାଳେ ପୂର୍ବତନ ହେବେ। ଏକଦା ଆପଣଙ୍କ ନିରଞ୍ଜନ ପଟ୍ଟନାୟକ ଯେ ପିସି ସଭାପତି ଥିଲେ, ସିଏ କହିଥିଲେ ଯେ ନବୀନ ପଟ୍ଟନାୟକ ଡିସାଇଡ୍ କରୁଛନ୍ତି କିଏ ପିସି ସଭାପତି ହେବେ। ଏକଦା ଜୟଦେବ ଜେନା ପିସି ସଭାପତି ଥିଲେ, ସିଏ କହିଥିଲେ ଆପଣଙ୍କର କିଏ ପିସି ପ୍ରେସିଡେଣ୍ଟ ହେବ, ସିଏ ବି ନବୀନ ପଟ୍ଟନାୟକ ବା ବିଜେଡି ସ୍ଥିର କରୁଛି। ଇଏ ହେଉଛି ପିସି ସଭାପତିମାନଙ୍କର ମନ୍ତବ୍ୟ। ତେଣୁ ଭକ୍ତ ଦାସ ଆଜିକା ଦିନରେ ଆପଣ ନୂଆ ପିସି ସଭାପତି ହେଇଛନ୍ତି, ସିଏ ତାଙ୍କ କର୍ମୀକୁ ଉତ୍ସାହିତ କରିବା ପାଇଁ ଏସବୁ କଥା କହିପାରନ୍ତି। ତେଣୁ ଆପଣ ଏସବୁ କଥାର କୌଣସି ଅର୍ଥ ନାହିଁ। ଇଏ ଗୋଟେ ଆପଣଙ୍କର ଗୋଟେ ଖାଲି ପ୍ରଚାର ଧର୍ମୀ ପ୍ରସାର ଧର୍ମୀ କରିବା ପାଇଁ କଥା କୁହାଯାଉଛି, ଏ କଥାର କୌଣସି ସତ୍ୟତା ନାହିଁ। ତେଣୁ ଇଏ କଥାର ଏଇଥିପାଇଁ ଆପଣ ସତ୍ୟତା ନାହିଁ, ସିଏ କେବଳ ନିଜର ପ୍ରଚାର ପ୍ରସାର କେମିତି କରିବେ ସେଇ ଯୋଜନା ଭିତରେ ଅଛନ୍ତି।
ଆଚ୍ଛା, ସେ ତ ବସ୍ତିଆ, ଆପଣଙ୍କୁ ଲାଗୁଛି କି ଯେମିତି ଭକ୍ତ ଦାସ ଯେଉଁ ଗୋଟେ ବଡ଼ କଥା କହିଥିଲେ ଏବଂ ନିକଟରେ ଆପଣ ଜାଣିଥିବେ, ଶୁଣିଥିବେ ମଧ୍ୟ ସେ ପ୍ରତିକ୍ରିୟାଟି, ତ କେଉଁଠି ନା କେଉଁଠି ସେ ତାଙ୍କର ଅଭିଯୋଗ ହେଉଛି ଯେ ଏବେ ମଧ୍ୟ ଭି କେ ପାଣ୍ଡିଆନଙ୍କର ଗୋଟେ କେଉଁଠି ନା କେଉଁଠି ଗୋଟେ ଦବଦବା ରହୁଛି ସରକାରୀ କଳ ଭିତରେ।
ଶୁଣନ୍ତୁ, ଏଠି ପ୍ରଥମେ ଯେଉଁ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେଉଁ ସରକାର ଚାଲିଛି, ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଅଫିସରମାନେ ଆଗ ମିଛୁଆ କରିଦେଲେ। ଆପଣ ଏଇ ଯେଉଁ ସୁଜାତା କାର୍ତ୍ତିକେୟନ କଥା କହୁଛନ୍ତି, ସିଏ ଏଇଠି ଚାକିରି କରିଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟରେ, ଏବଂ ଯେତେବେଳେ ମିଶନ ଶକ୍ତିରେ ଥିଲା, ବିଜୁ ଜନତା ଦଳ ସରକାର ବେଳେ ସେ ଥିଲେ, ସେତେବେଳେ ଯେଉଁ ନିର୍ବାଚନ କମିଶନ ତାଙ୍କୁ ଛାଟିଆ ଦେଇଥିଲେ ଯେ ତୁମେ ଇଲିଗାଲ କାମ କରୁଛ, ରାଜନୀତିକରଣ କାମ କରୁଛ। ମିଶନ ଶକ୍ତିରେ ଥିଲାବେଳେ ତାଙ୍କୁ ଅପସାରିତ କରାଯାଇଥିଲା ତାଙ୍କ କାର୍ଯ୍ୟାଳୟରୁ, ଏବଂ ତାପରେ ପୁଣି ରିଇନଷ୍ଟେଟ୍ ହେଲେ ଇଲେକ୍ସନ୍ ପରେ, ଏବଂ ସେ ତାପରେ 6 ମାସ ଛୁଟି ନେଇଯାଇଥିଲେ। ପୁଣି ସେ ବାରମ୍ବାର ଛୁଟି ମାଗିଛନ୍ତି, ଏବଂ ଛୁଟି ମାଗିଲା ପରେ ଏବେ ବିଧାନସଭାରେ କୋଶ୍ଚିନ୍ ଆସିଥିଲା 24 ତାରିଖ ଦିନ, ଗୋଟେ ଆମର ବିଜେଡ଼ି ବିଧାୟିକା ପ୍ରଶ୍ନ ପଚାରିଲେ ଯେ କେତେ ଜଣ IAS, IPS, IFS, OS ମାନେ କରିଛନ୍ତି ଅବସର ନେବା ପାଇଁ ଚିଠି ଯେଉଁ ଆବେଦନ କରିଛନ୍ତି। ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ କୌଣସି ଲୋକ ଦେଇନାହାନ୍ତି, କିନ୍ତୁ ସେ 13 ତାରିଖରୁ ଦେଲେଣି, କେନ୍ଦ୍ର ସରକାରଙ୍କୁ ଜଣାଇଲେ ଯେ ମୁଁ ଅବସର ନେବି। କିନ୍ତୁ ଏଠି ମୋହନ ମାଝୀଙ୍କୁ ମିଛୁଆ କରିଦେଲେ, ମୋହନ ମାଝୀଙ୍କୁ ଗାଲୁଆ କରିଦେଲେ କିଏ? ଏଇ ଯେଉଁ ଅଫିସରମାନେ ଏବେ ବି ସେମାନେ ପାଣ୍ଡିଆନ ପୂର୍ବରେ ଅଛନ୍ତି ଅଫିସରମାନେ, ତାଙ୍କୁ ଏମାନେ ବଦଳି ପାରୁନାହାନ୍ତି। ଏବଂ ଆଉ ଗୋଟେ ଯେତେବେଳେ 23 ତାରିଖ, ଯେଉଁ 24 ତାରିଖ ପରେ 25 ତାରିଖ ଦିନ ଯେଉଁ ଆପଣ କହୁଛନ୍ତି 24 ଘଣ୍ଟାରେ, 24 ଘଣ୍ଟା ଭିତରେ ଏଠି କ୍ଲିନ୍ ଚିଟ୍ ଦେଲେ, NOC ଦେଇଦେଲେ, କେମିତି ସାଙ୍ଗେ ସାଙ୍ଗେ ଯେଉଁ ପ୍ରୋସିଡ଼ିଂ ହେଇଥିଲା, ଯେଉଁ ଇଲେକ୍ସନ୍ ବେଳେ ଭୁଲ କାମ କରୁଥିଲେ, ରାଜନୀତିକରଣ କାମ କରୁଥିଲେ ମିଶନ ଶକ୍ତିରେ, ସେ ତଦନ୍ତ କେତେବେଳେ ହେବ, କେଉଁ ଦିନ ହେବ? ଏବଂ ଏଠି ଯେହେତୁ ବାରମ୍ବାର ଭାରତୀୟ ଜନତା ପାର୍ଟି ଦେଶରେ ଯେଉଁ ନୀରବ ମୋଦି ଆଉ ବିଜୟ ମାଲ୍ୟା ଭଳି ଦେଶାନ୍ତର କାର୍ଯ୍ୟକ୍ରମ ଆଗରୁ ଅଛି, ଉଦାହରଣ ଅଛି, ଲୋକମାନେ ଏଠି କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଦେଶାନ୍ତର ହେବା ପାଇଁ ତାଙ୍କୁ ସୁଯୋଗ ଦିଆହେଇଛି। ଏଇ କେତେବେଳେ ଦେଖିବେ ଓଡ଼ିଶାରେ ଏଇ ଯେଉଁ ଦୁଇ ଜଣ ଓଡ଼ିଶାରେ ଆସି ଚାକିରି କରିଥିଲେ, ପାଣ୍ଡିଆନ ଏବଂ ଆପଣଙ୍କର ଯେଉଁ ସୁଜାତା କାର୍ତ୍ତିକେୟନ, କେତେବେଳେ ଦେଶାନ୍ତର ହେଇଯିବେ, ଏମାନେ କହିବେ ପଳେଇଲେ, ଆମେ ତାଙ୍କ ପାଇଁ ତଦନ୍ତ ଚାଲିଛୁ। କାହିଁକିନା ତଦନ୍ତ ଭିତରେ ଓଡ଼ିଶା ସରକାର ଏବେ ଯେଉଁ ନୂଆ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର, ହଜାରେ ଖଣ୍ଡେ ତଦନ୍ତ କଲେଣି, କେଉଁ ଗୋଟାଏ ତଦନ୍ତର ଉତ୍ତର ଆସିନାହିଁ। ବଳଭଦ୍ର ଠାକୁରଙ୍କର ତଦନ୍ତ ହେଉ, ସେ ମଣ୍ଡିପଙ୍କା ଗାଁର ଯେଉଁ ଆମ୍ବ ଟାକୁଆ ଘଟଣା ହେଉ, କିଟ୍ର ଯେଉଁ ହାଇ ଲେବୁଲ୍ ତଦନ୍ତ ହେଉ, କୌଣସି ପ୍ରକାର ତଦନ୍ତର ଉତ୍ତର ଆସୁନାହିଁ। ଆପଣ ଯେଉଁ ରାଜ୍ୟପାଳଙ୍କ ପୁଅ ଯେଉଁ ବାଡ଼େଇଥିଲେ ଆମର ବୈକୁଣ୍ଠ ପ୍ରଧାନଙ୍କୁ, ତାର ବି ଉତ୍ତର ଆସୁନାହିଁ। ତଦନ୍ତ କିନ୍ତୁ ଚାଲିଛି, ସେ ତଦନ୍ତର ଦାନ୍ତ ଅଛି ନା ନାହିଁ ଓଡ଼ିଶା ଲୋକ ସନ୍ଦିହାନ ଭିତରେ। କାହିଁକିନା ଓଡ଼ିଶା ଲୋକ ଯେତେ ଏଠି ଅସ୍ମିତା କଥା ଆସିଲା, ଦୁର୍ନୀତି ବିରୁଦ୍ଧରେ ଗୋଟେ କହିଥିଲେ ଯେ ଯେଉଁମାନେ ଦୁର୍ନୀତି କରିବେ ଆମେ ତାଙ୍କ ଅଣ୍ଟା ଭାଙ୍ଗିଦେବୁ, ତାଙ୍କ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବୁ। ଅଣ ଓଡ଼ିଆ ଅଫିସରମାନେ ଯେଉଁଠି ଦାବଦାବା କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ, ସେଇ ଅଫିସର କ୍ୟାଟେଗୋରୀ ଭିତରେ ପୁଣି ଏଠି ବି ଭାରତୀୟ ଜନତା ପାର୍ଟି ସରକାର ବି ପଶିଗଲେ।
ରାଜା ଚକ୍ର ଅଣ୍ଟା ଭାଙ୍ଗିଲେ ପରା କେଉଁଝର କେସରେ।
ରାଜା ଚକ୍ର କ'ଣ ଗୋଟେ, ରାଜା ଚକ୍ର କ'ଣ ପଦବୀରେ ଥିଲେ? ରାଜା ଚକ୍ରର କ'ଣ ଗୋଟେ ମାଫିଆ?
ଆପଣଙ୍କ ବିଜୁ ନାଇଁ, ବିଜୁ ଯୁବ ଜନତାର ଆପଣ ଉପସଭାପତି ଥିଲେ ରାଜ୍ୟର, ନାଇଁ ସରକାରୀ ପଦବୀ ନାହିଁ।
ରାଜା ଚକ୍ର କିଏ? ସେ କ'ଣ ସରକାରୀ ପଦବୀ? ସରକାରୀ ଆପଣ କହି ଶୁଣନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଯେତେବେଳେ ଆସିଥିଲେ ଏଠି ମାଫିଆ ରାଜ କେଉଁମାନଙ୍କର ଚାଲିଥିଲେ କହିଥିଲେ?
ନାଇଁ, ଆପଣଙ୍କର କେତେ ଜଣ, ନାଇଁ କେତେ ଜଣ ମୁଖ୍ୟ ଯନ୍ତ୍ରୀ, ନାଇଁ ଆପଣଙ୍କୁ କହିଦେଉଛି ବସ୍ତି ବାବୁ, ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଆପଣଙ୍କର ସୁକେଲର, ନାଇଁ
ଅଫିସର ମାନଙ୍କର। ଆମେ ଶୁଣନ୍ତୁ, 300 ଲୋକ ବିଜୁ ଜନତା ଦଳ ସରକାର ବେଳେ ଲାଷ୍ଟ 2 ବର୍ଷରେ 334 ଜଣ ଅଫିସରଙ୍କ ପ୍ରତି ବି ଭିଜିଲାନ୍ସ ତଦନ୍ତ ହେଇଥିଲା।
ଭିଜିଲାନ୍ସ ତଦନ୍ତ 112 ଜଣଙ୍କୁ ରଷ୍ଟିକେଟେଡ୍ କରାହେଇଛି, ଟୋଟାଲ ଆଉ ଚାକିରି କରିପାରିବେନି। ଇଏ ହେଉଛି ବିଜୁ ଜନତା ଦଳର ଅବଦାନ, ବିଜୁ ଜନତା ଦଳର ନଜିର, ବିଜୁ ଜନତା ଦଳ ନଜିର ସୃଷ୍ଟି କରିଛି, ଯେଉଁଟା ଅଫିସରମାନଙ୍କୁ ବହିଷ୍କାର କରିଦିଆଯାଇଛି। ଇଏ ତ ଚିରାଚରିତ ପ୍ରଥା, ସରକାର ଆସିବ ସରକାର ଯିବ, ନିରନ୍ତର ପ୍ରକ୍ରିୟା। ଭିଜିଲାନ୍ସ ଡିପାର୍ଟମେଣ୍ଟ କିଛି ଲୋକଙ୍କୁ ଧରିବ, କିଛି ଲୋକଙ୍କୁ ପୁଣି ଧରିପାରିବନି, ସେ ଅଲଗା କଥା। କାହିଁକିନା ସରକାର ସିପିଆଇ ସରକାର ଆସୁ କି ଆପର ଦଳ ସରକାର ଭିଜିଲାନ୍ସ ହେବନି।
ନାଇଁ, ନୂଆ ସରକାର ଯେଉଁ ଅଫିସରମାନେ ଟ୍ରାପ୍ ହେଉଛନ୍ତି ଭିଜିଲାନ୍ସରେ, ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ହେଉନି? ସେମାନଙ୍କ ବିରୁଦ୍ଧରେ କ'ଣ?
କୌଣସି ରଷ୍ଟିକେଟେଡ୍ କେହି ହେଇନାହାନ୍ତି ବନ୍ଧୁ, ରଷ୍ଟିକେଟେଡ୍ କେହି ହେଇନାହାନ୍ତି। ଏଠି ତଦନ୍ତ ଖାଲି ବାକ୍ୟବାଣରେ ଚାଲିଛି। ଯେତେବେଳେ ପରିବହନ ମନ୍ତ୍ରୀ କହିଲେ ପାଣ୍ଡିଆନ ଯେଉଁ ହେଲିକପ୍ଟରରେ ବୁଲୁଛନ୍ତି ତାକୁ ତଦନ୍ତ ହେବ, ତଦନ୍ତ କୁଆଡ଼େ ଗଲା? ଆଇନ ମନ୍ତ୍ରୀ ବି କହିଲେ ତଦନ୍ତ ହେବ, ତଦନ୍ତ ବି ଓଡ଼ିଶା ଲୋକମାନେ ଜଳ କାହିଁକି ଅଛନ୍ତି। ଭାରତୀୟ ଜନତା ପାର୍ଟିର ତାଙ୍କ କର୍ମୀମାନେ ଆମ ସହିତ ଆଲୋଚନା କରୁଛନ୍ତି, କହୁଛନ୍ତି ଇଏ କି ସରକାର ଆମର ଚାଲିଛି, ଆମେ ବାଟବଣା ହେଇଗଲୁଣି, ଦୁର୍ନୀତିକି ତଦନ୍ତ କରୁନାହାନ୍ତି, ପାଣ୍ଡିଆନକୁ କୋଳ ଭିତରେ ପୂରେଇକି ରଖିଛନ୍ତି। ଯେଉଁଟାକି 2 ଦିନ ସୁଜାତା କାର୍ତ୍ତିକେୟନଙ୍କର ଉଦାହରଣ ରହିଲା, 24 ଘଣ୍ଟାରେ ତାଙ୍କର ଆସିଗଲା ଭିଆର୍ଏସ୍ର ଚିଠି। ଆପଣ ଆଉ ଗୋଟେ କଥା ଯେଉଁ ପାଣ୍ଡିଆନ କଥା କହୁଛନ୍ତି, ଗ୍ରୋକ୍ ଗୋଟେ ଆପ୍ ଆସିଛି, ସେ ଗ୍ରୋକ୍ ଆପ୍ରେ ଆପଣ A1 ଆପ୍ରେ ପଚାରିବେ ପାଣ୍ଡିଆନ ବିଷୟରେ, ପାଣ୍ଡିଆନ ବିଷୟରେ ଟୋଟାଲି ନେଗେଟିଭ୍ କହୁଛି। ଜଣେ ବହିଷ୍କୃତ ଲୋକ, ଜଣେ ବେଆଇନ ଲୋକ, ଜଣେ ନିନ୍ଦିତ ବ୍ୟକ୍ତି, ଜଣେ ଘୃଣିତ ବ୍ୟକ୍ତି, ତେଣୁ ତାଙ୍କ ବିଷୟରେ ବିଶେଷ ଆଲୋଚନା ପର୍ଯ୍ୟାଲୋଚନା ଆବଶ୍ୟକତା ନାହିଁ। କିନ୍ତୁ ଏମାନେ ପଳାୟନ ହେବାଟା ଠିକ୍ ଜିନିଷ, କାହିଁକିନା ଓଡ଼ିଶାରେ ଆସିଥିଲେ ଚାକିରି କରିବାକୁ, ଯାହା ଲୁଟିଲେ ଲୁଟିଲେ, ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଦୁଇଟି ଯାକ ଡବଲ ଇଞ୍ଜିନ୍ ସରକାର, ତାଙ୍କୁ ଧରିପାରିବେନି। ମୋତେ ଲାଗୁଛି ସୁବିଧା ସୁଯୋଗ କରୁଛନ୍ତି ପଳାୟନ ପଦ୍ଧତି କରିବା ପାଇଁ ଏବଂ ଦେଶାନ୍ତର କରିଦେଇ ସିଆଡ଼େ ବିଦେଶରେ ସେମାନେ ରହିବା ପାଇଁ ହେବ, ତାଙ୍କ ପାଇଁ ବି ଭଲ ହେବ ମୋତେ ଲାଗୁଛି।
ତ ଏଇଟା ୟା ଯେଉଁ ଏଇ ଯେଉଁ ସଞ୍ଜୟ ବାବୁ, ଏଇ ଯେଉଁ କଥା ଆସୁଛି ବା ଯେଉଁ ଅଭିଯୋଗ କରୁଛନ୍ତି ବିଜେଡ଼ିର କର୍ମୀ ବା ନେତା ଯେଉଁ କହୁଛନ୍ତି, ତ ୟା ପଛରେ କ'ଣ ଗୋଟେ ଆପଣଙ୍କ କିଛି ଗନ୍ଧ ବାରୁଛନ୍ତି କି? ସେମିତି କିଛି ଥାଇପାରେ? ଯଦି ଦେଶାନ୍ତର ହେଉଛନ୍ତି ତ ସେ କେସ୍ରେ ପୁଣି ଏଠି ବିଜେପି କ'ଣ କରିବ, ତାର ଆଭିମୁଖ୍ୟ କ'ଣ ରହିବ?
ନାଇଁ, ଆପଣଙ୍କ ଦୁଇଟା ଜିନିଷ ଏଠି ଆସୁଛି। ପ୍ରଥମ କଥା ଅଛି, ଯେଉଁ ବସ୍ତି ବାବୁ ଯେଉଁ ଅଫିସର କଥା କହିଲେ, ସେ ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କଲେ। ସିଏ କହିଲେ ଯେ ବିଜୁ ଜନତା ବେଳେ ଅଫିସର ରାଜ ହେଉଥିଲା, ସେଇ ଅଫିସର ଏଠି ରାଜ କରୁଛନ୍ତି। ଆଡ଼େ କହୁଛନ୍ତି ସେ ଅଫିସର ବନ୍ଧା ହେଉଥିଲେ ଭିଜିଲାନ୍ସ କଥା। ତେଣୁ ଏଇଟା କଣ୍ଟ୍ରାଡିକ୍ଟୋରି। ଗୋଟେ କଥା ଯେ ଓଡ଼ିଶାବାସୀ ସ୍ପଷ୍ଟ ଦେଖି ଜାଣିଛନ୍ତି ଯେ ଓଡ଼ିଶାରେ ମନ୍ତ୍ରୀ କିଏ ଅଛି, ବିଧାୟକ କିଏ ଅଛି, ଲୋକ ଜାଣିପାରୁନଥିଲେ। ମୁଁ ତ ନିଜେ ଆପଣଙ୍କର ଗୋଟେ ଅତ୍ୟନ୍ତ ସଚେତନ ରାଜନୀତିକ ହିଁ ବେଳେବେଳେ ମନ ରେଭିନ୍ୟୁ ମିନିଷ୍ଟର କିଏ ମୁଁ ମନେ ପକାଇବାକୁ ପଡ଼େ ଯେ କିଏ ରେଭିନ୍ୟୁ ମିନିଷ୍ଟର ଅଛନ୍ତି। ଏଠି 8 ମାସ ସରକାର ଭିତରେ ଯେଉଁ ଚର୍ଚ୍ଚା ଆଗରୁ ଥିଲା ଯେ ଓଡ଼ିଶାରେ ଅଫିସର ରାଜ ଚାଲିଛି, ଅଫିସର ଶାସନ ଚାଲିଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନାହିଁ। ଆପଣ ଦେଖିଥିବେ ବିଭିନ୍ନ କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ସାମ୍ନାକୁ ଆସୁଛନ୍ତି, ମନ୍ତ୍ରୀମାନେ ଉତ୍ତରଦାୟୀ ନେଉଛନ୍ତି, ମନ୍ତ୍ରୀମାନେ କହୁଛନ୍ତି। ଆଉ ଏ ଯେଉଁ ତଦନ୍ତ କମିଶନ କଥା କହିଲେ ସେଇଟା ନ କହିବା ଭଲ। ବିଜୁ ଜନତା ପିରିୟଡ଼ରେ କେଉଁ କେଉଁ ତଦନ୍ତ କମିଶନ ରିପୋର୍ଟ ଉପସ୍ଥାପିତ ହେଇନି, କ'ଣ ହେଇନି, ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ବିଜୁ ଜନତା ଦଳର କୌଣସି ନୈତିକ ଅଧିକାର ନାହିଁ ତଦନ୍ତ ବାବଦରେ ଆଲୋଚନା କରିବା ପାଇଁ। ଏବଂ ଆଉ ଗୋଟେ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିକି ସବୁବେଳେ ବିରୋଧୀ ଦଳ କଂଗ୍ରେସ ହେଉ ବିଜୁ ଜନତା ଦଳ ଆକ୍ଷେପ କରାଯାଉଛି ଯେ ଆମେ ଗୋଟେ ରାଜନୈତିକ ପ୍ରତିହିଂସା ନେଉଛୁ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ବାରମ୍ବାର କହିଛନ୍ତି ଯେଠି ରାଜନୈତିକ ହିଂସାର ସ୍ଥାନ ନାହିଁ। ଆପଣ ଯେଉଁ କଥା କହିଲେ, ଇଏ ଯେଉଁ ଚକ୍ରର ଗୋଟେ ବିଶିଷ୍ଟ ଅଙ୍ଗ ଯେଉଁ ରାଜା ଚକ୍ର, ସେ ତ ସେଇ ଆପଣଙ୍କର କ'ଣ ସାଙ୍ଗଠନିକ ସମ୍ପାଦକ, ସୁପର ଚିଫ୍ ମିନିଷ୍ଟର ଏବଂ ଆପଣଙ୍କର 5T ଆଙ୍କ ଭିତରେ ତ କୋଅର୍ଡିନେଟର ଥିଲା।
ସିଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ବମ୍ ପକେଇଥିଲେ, ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ହେଇଗଲେ ଏବେ ସେଇ ବିଧାୟକ, ମୁଖ୍ୟମନ୍ତ୍ରୀ ରାଜନୈତିକ ପ୍ରତିହିଂସା ତାଙ୍କୁ ମାନିଲେ।
ନାଇଁ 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 ନାଇଁ, ସେ ଅଲଗା ଜିନିଷ। ନାଇଁ ନାଇଁ ନାଇଁ, ସିଏ ନାଇଁ ନାଇଁ, ସିଏ ଭୁଲ ଜିନିଷ।
କିନ୍ତୁ ଆମର ସେଠିକାର ବିଧାୟକ, ଘସିପୁରା ବିଧାୟକ କଲେକ୍ଟରଙ୍କ ନାଁ କହିଲେ, ଏସ୍ପିଙ୍କ ନାଁ କହିଲେ, ତଦନ୍ତ ପାଇଁ ଗୋଟେ ଶୋ କଜ ନୋଟିସ୍ ଗଲାଣି।
ଶୁଣନ୍ତୁ, ସିଏ
ସେଇ ଯେଉଁ ଏସ୍ପି ଆଉ କଲେକ୍ଟର ଥିଲେ, ଯେଉଁ ଦୁଇ ଜଣ ଥିଲେ, ଯେଉଁମାନଙ୍କ ନାଁ ବି କହିଦେଇଛନ୍ତି ବିଧାୟକ ଆମର ବଦ୍ରି ଭାଇ କହିଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କଲେଣି କି?
ଆପଣଙ୍କର ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯେଉଁ କଥା କହୁ ଆପଣ, ମୁଁ ଆଜି ଆପଣ ମୁଁ ନାଇଁ ନାଇଁ, ମୁଁ ଆପଣଙ୍କୁ ସିଧାସଳଖ ପଚାରୁଛି, ଯେଉଁ ନାଇଁ ନାଇଁ, ଯେଉଁ କଂଗ୍ରେସ ବନ୍ଧୁମାନେ ବା ବିଜେଡ଼ି ବନ୍ଧୁମାନେ ଏକଥା କହୁଛି, ମୁଁ ସିଧାସଳଖ ପ୍ରଶ୍ନ ପଚାରୁଛି।
ଆପଣ କହିଲେ ପ୍ରତିହିଂସା ପରାୟଣ ନୁହଁ।
ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଯେମିତି ଗୋଟେ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ হয়, ଇନ୍ଦିରା ଗାନ୍ଧୀଙ୍କର ହତ୍ୟାକାରୀକି କେତେ ବର୍ଷ ପରେ ଦଣ୍ଡ ମିଳିଲା? ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀର ସ୍ଥିତି କ'ଣ? ଆପଣ ଏସବୁ ଜିନିଷ ବିନା ଆଇନରେ, ବିନା ଆଇନ ପ୍ରୋସେସରେ ହଏନି।
ଶୁଣନ୍ତୁ, ନାଇଁ ନାଇଁ, ଆପଣଙ୍କର ଶୁଣନ୍ତୁ, ଆମେ କହୁନି, ଆମେ ଆପଣଙ୍କ ଯେଉଁ ଦୁର୍ନୀତିମୁକ୍ତ କଥା କହୁଥିଲେ, ଭାଷଣରେ କହୁଥିଲେ, ତଦନ୍ତ ପରିସରଭୁକ୍ତ ପାଇଁ ସେଇ ଯେଉଁ ଅଫିସରମାନଙ୍କର ଯଦି ଜଣେ ଷ୍ଟାଣ୍ଡିଂ ବିଧାୟକ ଯିଏ ବଦ୍ରି ଭାଇ କହିଲେ ଯେ ଦୁଇ ଜଣଙ୍କ ନାଁ ବି ନେଲେ, ଖାଲି କହିନାହାନ୍ତି, ଦୁଇ ଜଣଙ୍କ ନାଁ ନେଲା ପରେ ତଦନ୍ତ ପାଇଁ ତାଙ୍କୁ ଡକାଗଲାନି କି?
ନାଇଁ ନାଇଁ, ଆପଣ ଯେଉଁଟା କହିଟା କାହାର ହୁଇମ୍ସ ନୁହେଁ ଯେ ଆପଣଙ୍କ ଧହ କହିଲେ ବାନ୍ଧି ଆଣିବେ। ନୋ ନୋ ନୋ, ସେ ଆଜ୍ଞା ଆଜ୍ଞା, ଆପଣଙ୍କର ସିଏ ଲୋକର ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ସିଏ କ'ଣ କହିଲେ ଶୁଣନ୍ତୁ। ବଦ୍ରି
ସଞ୍ଜୟ, ସମାନ କଥା ମୋତେ ମୋ ମନରେ ବସି ଦ୍ୱନ୍ଦ୍ୱ ଆସୁଛି। ସେ ଯେଉଁ ଅଫିସରଙ୍କ ପାଖରେ, ଯେଉଁ ଦୁଇ ଜଣ ଅଫିସରଙ୍କୁ ପୁରା ଖୋଲମ ଖୋଲା ଜଣେ ଷ୍ଟାଣ୍ଡିଂ MLA କହୁଛନ୍ତି, ତାଙ୍କ ପାଖରେ ତଦନ୍ତକାରୀ ଏଜେନ୍ସି ପହଞ୍ଚି ପାରିଥାନ୍ତେ, ପହଞ୍ଚିବାର ତ କିଛି ଅସୁବିଧା ନାହିଁ।
ନାଇଁ, ଯୋଉ ଷ୍ଟାଣ୍ଡିଂ ନାଇଁ ନାଇଁ, ଯୋଉ ଷ୍ଟାଣ୍ଡିଂ MLA କହୁଛନ୍ତି, ସେ ଯୋଉ କଥା କହିଲେ, ଆପଣଙ୍କର ରାଜା ଚକ୍ର ବର୍ତ୍ତମାନ ସୁଦ୍ଧା ଜେଲ୍ ଭିତରେ ଅଛି ନା ଜେଲ୍ ବାହାରେ ଅଛି?
ଆଇନଗତ ଦିଗ ଭିତରେ କ'ଣ ଯାଇକି ପହଞ୍ଚି ପାରିବନି?
ତଦନ୍ତ ଚାଲିଛି।
ତାର ଆର୍ଥିକ ସେ ଯେଉଁ ଲୋଡ଼ିଂ ସଂସ୍ଥା କରିଥିଲା, ଯେଉଁ ଟ୍ରାନ୍ସପୋର୍ଟ ସଂସ୍ଥା କରିଥିଲା, ତାର ଆର୍ଥିକ ତଦନ୍ତ ଚାଲୁଛି। ଆପଣ ପ୍ରମାଣ ସଂଗ୍ରହ, ଲିଙ୍କ ସଂଗ୍ରହ ନ କରିକିରି ଆପଣ ଯେକୌଣସି ଲୋକକୁ ଯାଇକି ଧରି ପକାଇବେ ଏବଂ ଯେଉଁ କଥା ବିଧାୟକ ଯିଏ ଯାହା ନାଁ କହିବ ଆମେ ତାକୁ ଯାଇ ଧରି ପକାଇବା, ସେମିତି ହଏନି କୌଣସି ଜାଗାରେ। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉଠେଇଛନ୍ତି, ନିଶ୍ଚିତ ଭାବରେ ତଦନ୍ତ ସେ ଦିଗରେ ଯିବ। କିନ୍ତୁ ପ୍ରଥମ କଥା ହେଉଛି, ଯେଉଁ ସଂସ୍ଥା ନାଁରେ ହଜାର ଶହ ଶହ କୋଟି ଟଙ୍କାର ଅନୈତିକ କାରବାର ହେଇଛି, ଅଭିଯୋଗ ହେଇଛି, ସେ ସଂସ୍ଥାର proper audit, proper financial audit, corruption level ଏବଂ ତାର ଲିଙ୍କେଜ୍ ଏବଂ ତାର ପ୍ରୋତ୍ସାହିତ।
ତା ଭିନ୍ନ ପ୍ରସଙ୍ଗ। ସଞ୍ଜୟ ବାବୁ, ଆପଣ ଲାଗୁଛି କି ଏବେ ମଧ୍ୟ ବିଜୁ ଜନତା ଦଳରେ ଭି କେ ପାଣ୍ଡିଆନଙ୍କର ଗୋଟେ ଦବଦବା ରହୁଛି?
ମୁଁ ଗୋଟେ କଥା ଆଜ୍ଞା ବୁଝିଛି, ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ 24 ବର୍ଷର ଶାସନ ଭିତରେ ମୁଁ ଗୋଟେ ରାଜନୈତିକ ସମୀକ୍ଷକ ଭାବରେ ପାଖରୁ ଦେଖିଛି, ରାଜନୈତିକ ବ୍ୟକ୍ତି ଭାବରେ ପାଖରୁ ଦେଖିଛି, ଯେଉଁ ଲୋକମାନେ ତାଙ୍କର ତଥାକଥିତ ପରାମର୍ଶଦାତା ହେଇଛନ୍ତି, ସେ ଅତୀତରେ ମହାପାତ୍ର ହୁଅନ୍ତୁ, ପ୍ୟାରୀ ମହାପାତ୍ର, ବିଜୟ ମହାପାତ୍ର ହୁଅନ୍ତୁ, ପ୍ୟାରୀ ମହାପାତ୍ର ହୁଅନ୍ତୁ, କଳ୍ପତରୁ ଦାସ ହୁଅନ୍ତୁ, ଆଜିର ପାଣ୍ଡିଆନ, ସେମାନେ ମୁଖ ଦେଖାଇବା ପାଇଁ ବାଟ ପାଇନାହାନ୍ତି। ପ୍ୟାରୀ ବାବୁ ଏଭଳି ଆପଣ ଜାଣିଛନ୍ତି ତାଙ୍କର ଶେଷ ଅବସ୍ଥା କେଉଁଭଳି ଅବସ୍ଥାରେ ହେଲା, ସେ ନିସଙ୍ଗ, ଏକାନ୍ତ ଏବଂ ନୀରବ ଭାବରେ ଜୀବନଯାପନ କରିକିରି ଗଲେ। ଆପଣଙ୍କର ଆଜି ଯେଉଁ ବାବୁଙ୍କ କଥା ଆଲୋଚନା ହେଉଛି, ସେ ବାବୁ ଆଜି ପବ୍ଲିକଲି ଯେଉଁ ଲୋକ ଟିଭିରେ, ରେଡ଼ିଓରେ, ପେପରରେ, ସୋସିଆଲ ମିଡ଼ିଆରେ ଛାଇ ଯାଉଥିଲା, ଆଜି ସେ ନିଜ ଛାଇକି ଡରୁଛି, କୌଣସି ଜାଗାରେ ଦୃଶ୍ୟମାନ ହେବା ପାଇଁ ଡରୁଛି। ଇଏ ହେଉଛି ନବୀନ ପଟ୍ଟନାୟକ ହେଉଛନ୍ତି ଏଭଳି ଲୋକ ଯିଏ ଆପଣଙ୍କର ଅଲଗା ଲୋକର ପରାମର୍ଶରେ ଅଲଗା ଲୋକକୁ ଆପଣ ବଲିକା ବକରା କରାନ୍ତି, କିନ୍ତୁ ସବୁ ପାପରେ ମୁଁ ଆଜି ବି ଦୃଢ଼ କଣ୍ଠରେ ଆପଣଙ୍କର କହୁଛି, ପାଣ୍ଡିଆନ ଯେଉଁ ଯେଉଁ ପାପରେ ଭାଗିଦାର ବୋଲି ଯିଏ ବି ଅଭିଯୋଗ କରୁଛି, ନବୀନ ପଟ୍ଟନାୟକ ମଧ୍ୟ ଇକ୍ୱାଲି ଭାଗିଦାର। କାରଣ ଯେଉଁ କହୁଥିଲେ CMO ଆସିଛି, ନବୀନ ପଟ୍ଟନାୟକ ନିଜେ କହିଛନ୍ତି ମୁଁ ପଠେଇଛି, ସେ ମୋର ପ୍ରତିନିଧି ହେଇଯାଇଛନ୍ତି। ତାହେଲେ ଆଜି କାହିଁ ପାଣ୍ଡିଆନ କଥା ଉଠୁଛି, ଆଜି କାହିଁ ନବୀନ ପଟ୍ଟନାୟକ କଥା ଉଠିବନି? ଓଡ଼ିଶାବାସୀ ଠିକ୍ ବୁଝିଛନ୍ତି। ଏବଂ ଯେଉଁ ଲୋକ କୁହାଯାଉଥିଲା ଅପରାଜୟ କ'ଣ ଅନନ୍ୟ ପ୍ରତିଭା, ସିଏ ଲୋକ କଣ୍ଟାବାଞ୍ଜିରେ ଗୋଟେ ସାଧାରଣ ଆମର ନେତାଠୁ 15,000ରୁ ଅଧିକ ଭୋଟ ହାରିଲେ। ଏବଂ ହିଞ୍ଜିଳିରେ ଯଦି ମାନ୍ୟବର ସାଂସଦ ପ୍ରଦୀପ ପାଣିଗ୍ରାହୀକି ଆକ୍ରମଣ କରି ଅଟକା ଯାଇନଥାନ୍ତା, ହିଞ୍ଜିଳିରେ ମଧ୍ୟ ମୁଁ ଆଜି ଆପଣଙ୍କର ଆଜି ସାମ୍ନାରେ କହୁଛି, ହିଞ୍ଜିଳିରେ ମଧ୍ୟ 10-15 ଭୋଟ ନବୀନ ପଟ୍ଟନାୟକ ହାରିଥାନ୍ତେ। ତେଣୁ ଓଡ଼ିଶାବାସୀ ଜାଣିଛନ୍ତି, ଇଏ ପାଣ୍ଡିଆନ ହଉ, ପ୍ୟାରୀ ମହାପାତ୍ର ହଉ ବା ଯେତେ ଯେତେ ପରାମର୍ଶଦାତା ବା ଡିଫ୍ୟାକ୍ଟୋ ଚିଫ୍ ମିନିଷ୍ଟର ହୁଅନ୍ତୁ, ଇଏ ସମସ୍ତଙ୍କର ମୁଖ୍ୟ କାର୍ପଟ ହେଉଛି ନବୀନ ପଟ୍ଟନାୟକ। ସେ ପାଇଁ ତାଙ୍କୁ ଆପଣଙ୍କର ବଙ୍ଗୋପସାଗରରୁ ଫିଙ୍ଗିଛନ୍ତି। କେବଳ ଶାସନରୁ ଆପଣଙ୍କର କରିନାହାନ୍ତି, ଆପଣଙ୍କ ବିଜୁ ଜନତା ଦଳର କେତେ ସିଟ୍ ସଂଖ୍ୟା କମି ଜାଣିଛନ୍ତି? ଖାଲି ଶାସନରୁ କଲେ କହିଗଲେ ହେବନି, ସେମାନେ 112ଟା ସିଟ୍ ଆରଥର ଜିତିଥିଲେ, 61 ସିଟ୍ଟା କମିକିରି 51 ସିଟ୍ରେ ପହଞ୍ଚିଛନ୍ତି।
ଆଚ୍ଛା, ସୁଜାତା କାର୍ତ୍ତିକେୟନ, ଆଚ୍ଛା ଠିକ୍ ଅଛି। ସଞ୍ଜୟ, ଆଉ ଗୋଟେ କଥା, ସୁଜାତା କାର୍ତ୍ତିକେୟନ ଯେଉଁ ଦେଲେ VRS ଦେଲେ, କ'ଣ ସେ ଯେଉଁ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସରକାରୀ ବ୍ୟବସ୍ଥା ଅଛି, ସେ ତ ଦୀର୍ଘ ଦିନ ଧରି କାମ କରିଥିଲେ, କାର୍ଯ୍ୟରତ ଥିଲେ ଏବଂ ନୂଆ ସରକାର ମଧ୍ୟ ଆସିଲେ, ସେଇ ସିଷ୍ଟମରେ ସେ କ'ଣ କାମ କରିପାରିନଥାନ୍ତେ? ତ କାହିଁକି ତାଙ୍କୁ ଗୋଟେ ଅଡ଼ୁଆ ଲାଗିଲା?
ମୁଁ ଆପଣଙ୍କୁ କହୁଛି, ଗୋଟେ ସରକାରୀ କର୍ମଚାରୀ ତାର VRS ନେବା ତାର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ବ୍ୟକ୍ତିଗତ ଅଧିକାର, 20 ବର୍ଷ ଯଦି କମ୍ପ୍ଲିଟ୍ କରିଛି, ସେ ବାବଦରେ ଆମର କୌଣସି ମନ୍ତବ୍ୟ ଦେବାର ନାହିଁ। ଏବଂ ମୁଁ ବାରମ୍ବାର କ୍ୟାମେରା ସାମ୍ନାରେ କହୁଛି, ଜଣେ VRS ନେବାର ଅର୍ଥ ନୁହେଁ ଯେ ତାକୁ ସବୁ ମାଫ କରିଦିଆଗଲା। ତେଣୁ ଏ କଥାଟା ମଧ୍ୟ ଲୋକଙ୍କ ଭିତରେ, ସାଧାରଣ ଲୋକ ଯେଉଁ ଭ୍ରାନ୍ତ ଧାରଣା ରହୁଛି ଯେ ପାଣ୍ଡିଆନ ଦମ୍ପତି VRS ନେଇକରି ସବୁ କଳା କାରନାମା ଦୂରେଇ ଗଲେ, ସେଟା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କର ଯେତେବେଳେ କୌଣସି ଜିନିଷ ତାଙ୍କ ଇଏ ଉପରୁ ଆସିବ, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ।
ଗୋଟେ ବଡ଼ ପୋଜିସନରେ ଥିଲେ, ପ୍ରଭାବଶାଳୀ IAS officer ଥିଲେ ଏବଂ ଆପଣ ଜାଣିଥିବେ ତାଙ୍କର ମାନେ ଅନେକ ମଧ୍ୟ ଦବଦବା ରହୁଥିଲା ଏବଂ ବିଶେଷ କରି ଯେଉଁ ଯେମିତିକି ବିଜେଡ଼ି ଗଭର୍ଣ୍ଣମେଣ୍ଟ ସେତେବେଳେ ମଧ୍ୟ କହୁଥିଲେ ଯେ ଅନେକ ଲୋକପ୍ରିୟ ଯୋଜନା, ଏବେ ମଧ୍ୟ ତାଙ୍କ ନାଁରେ କ୍ୟାମ୍ପେନ୍ ଚାଲିଛି, ସୋସିଆଲ ମିଡ଼ିଆରେ ଚାଲିଛି, ସେ କଲେକ୍ଟର ଥିବା ପରଠୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଇନିସିଏଟିଭ୍ ନେଇଥିଲେ। ଯଦି ଜଣେ ଏତେ ପ୍ରଭାବଶାଳୀ ଅଫିସର ଥିଲେ, ଏତେ ଲୋକପ୍ରିୟତା ଥିଲା ତାଙ୍କର, ଏତେ ନୂଆ ନୂଆ ସ୍କିମ୍ ବା ଲୋକଙ୍କ ପାଇଁ ଆଣି ଦେଉଥିଲେ, ତ ସେ କାହିଁକି ହଠାତ୍ ଓହରି ଯାଉଛନ୍ତି ସରକାରୀ ବ୍ୟବସ୍ଥା ଭିତରୁ? ତାହା ମଧ୍ୟ ବଡ଼ ପ୍ରଶ୍ନ ହେବା ସ୍ୱାଭାବିକ କଥା।
ଆପଣ ଦେଖନ୍ତୁ, ଗୋଟେ କଥା ହେଉଛି, ଯେଉଁ ଲୋକମାନେ ଆପଣଙ୍କର କ୍ଷମତାରେ ମଦମତ୍ତ ହେଇକିରି ନିଜର ସୀମା ସରହଦ ଡେଇଁ, ନିଜ ପରିସୀମା ଡେଇଁ ଲୋକମାନଙ୍କୁ ମଣିଷ ଭଳି ଜ୍ଞାନ କରିନାହାନ୍ତି, ଲୋକମାନଙ୍କୁ ହେୟ ଜ୍ଞାନ କରିଛନ୍ତି, ସେମାନଙ୍କର ଅବସ୍ଥା ଏଇଆ ହୁଏ। ମୁଁ ଆପଣଙ୍କୁ ପ୍ୟାରୀ ବାବୁଙ୍କୁ ଉଦାହରଣ ଦେଲି ଏ ସ୍ୱର୍ଗରେ, ମୁଁ ଆଜି ବିଜୟ ମହାପାତ୍ର ଉଦାହରଣ ଦେଲି, କଳ୍ପତରୁ ଦାସଙ୍କୁ ଉଦାହରଣ ଦେଲି। ନବୀନ ପଟ୍ଟନାୟକ ପାଖରେ ଯେଉଁମାନେ ଅଙ୍ଗ ଲାଗି ହେଇକିରି ଅଛନ୍ତି, ଯେଉଁମାନେ ଦେହ ଲାଗି ହେଇଛନ୍ତି, ସେମାନେ ଏକ ଅଭିଶପ୍ତ ଜୀବନ ଯାପନ କରିଛନ୍ତି ତାଙ୍କ ଲାଇଫ୍।
ପାଣ୍ଡିଆନ କପୁଲ ମନେକର ଫରେନ୍ ପଳେଇଲେ, ଲଣ୍ଡନ ପଳେଇଲେ, ଏଠି ଯେଉଁ କେସ୍ ମାନଙ୍କରେ ଯେତେବେଳେ ଏନକ୍ୱାରି ହେବ ବା ଯେତେବେଳେ ଚାଲିବ, ତାକୁ କେମିତି ଆପଣ ତାଙ୍କୁ ଟ୍ରାପ୍ କରିବେ?
ଆପଣ ଦେଖନ୍ତୁ, ଯେଉଁ ଜିନିଷ ଆପଣ କହୁଛନ୍ତି ଯେ କୌଣସି ଇଫ୍ ବଟ୍ରେ ଆପଣଙ୍କ ରାଜନୀତି ହୁଏନି, କୌଣସି ଇଫ୍ ବଟ୍ରେ କ'ଣ ହେଲେ, ମୁଁ ଆପଣଙ୍କୁ ସେ ପାଇଁ କହିଲି, ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କର ମର୍ଡର କେସ୍ରେ ଆପଣଙ୍କର କେହାର ସିଂ ନିର୍ଦ୍ଦୋଷରେ ଖଲାସ ହେଲା, ଆପଣ ପଚାରିବେ କାହିଁକି ଖଲାସ ହେଲା? ରାଜୀବ ଗାନ୍ଧୀଙ୍କ କେସ୍ରେ ନଳିନୀ ଆପଣ ଯେ ମୁଖ୍ୟ ଅଭିଯୁକ୍ତ, ତାର ମଧ୍ୟ ଆପଣ ସ୍ଥିତି ଜାଣିଛନ୍ତି। ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଭିତରେ ଯାହା ସମ୍ଭବ ତାହା ଆପଣ ତାକୁ ଯଦି ଗୋଟେ ସମ୍ଭାବନାରେ ନେଇକରି କହିବେ, ତାର କୌଣସି ସଲ୍ୟୁସନ୍ ନାହିଁ। କିନ୍ତୁ ମୁଁ ଗୋଟିଏ କଥା ଆଜି ଆପଣଙ୍କର ନିଶ୍ଚିତ ଭାବରେ କହିବି ଯେ ଯେଉଁ କଥା ଆଜି ଆଲୋଚନା କରିକିରି ବିଜୁ ଜନତା ଦଳ ଓଡ଼ିଶାବାସୀକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି ଯେ ଆପଣଙ୍କର ପ୍ୟାରୀ ମହାପାତ୍ର ଦୋଷୀ ନୁହନ୍ତି କି ବିଜୟ ମହାପାତ୍ର ନବୀନ ପଟ୍ଟନାୟକର ଉତ୍ଥାନ ପାଇଁ ଦୋଷୀ ନୁହନ୍ତି ବା ଆପଣଙ୍କର ଭି କେ ପାଣ୍ଡିଆନ ନୁହନ୍ତି, ଇଏ ସମସ୍ତ ପାପର ଭାଗିଦାର ନିଜେ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହା ପାଇଁ ଓଡ଼ିଶାବାସୀ ତାକୁ ଶିକ୍ଷା ଦେଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଶିକ୍ଷା ଦେବେ।
ମାନେ ସେ ଆଉ ଗୋଟେ କଥା ଆମେ ଦେଖୁଥିଲୁ କିଛି ଦିନ ତଳେ ମଧ୍ୟ ଗୋଟେ ଭିଡ଼ିଓ ଆସୁଥିଲା, ଯେମିତିକି ଭୁବନେଶ୍ୱର ଏୟାରପୋର୍ଟରେ ଭି କେ ପାଣ୍ଡିଆନ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକାଠି ଦେଖାହେବା ଏବଂ ତାମିଲନାଡ଼ୁର ଯେଉଁ କୋଏମ୍ବାଟୁର ଏୟାରପୋର୍ଟରେ ମଧ୍ୟ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ତ କେଉଁଠି ନା କେଉଁଠି ନବୀନଙ୍କ ସହ ଏବେ ମଧ୍ୟ ସିଧାସଳଖ ଭାବେ ରହୁଛନ୍ତି ଆଉ କେଉଁଠି ନା କେଉଁଠି ତାଙ୍କ ସାଇଡ଼ରେ ରହୁଛନ୍ତି ଯେ ଭି କେ ପାଣ୍ଡିଆନ, ତାଙ୍କ ବିନା ନବୀନଙ୍କର ହୁଏତ କୌଣସି କାର୍ଯ୍ୟକ୍ରମ ବା କାର୍ଯ୍ୟଧାରା ଗୋଟେ ସ୍ଥିରୀକୃତ ହୋଇପାରୁନି ବୋଲି ଆମେ କହି
ଶୁଣନ୍ତୁ, ଦୀର୍ଘ ଯେଉଁ ଇଲେକ୍ସନ୍ ତ ହେଇଗଲାଣି, ବିରୋଧୀ ଦଳ ଆସନ ବସିଲେଣି 10 ମାସ ହେଲା। ଏଠି ଘଟଣା ହେଉଛି ନବୀନ ବାବୁ ତାଙ୍କ ଇଣ୍ଡିପେଣ୍ଡେଣ୍ଟ, ତା ଭିତରେ ଯେହେତୁ ପାଣ୍ଡିଆନ କ'ଣ ଲୁକାୟିତ ଭାବରେ ଅଛନ୍ତି, ଲୁଚିକି ତାଙ୍କର ରହିଛନ୍ତି, ସିଏ ଆଉ ଏଠି ଫ୍ରଣ୍ଟକୁ ଆସିକି କିଛି କାର୍ଯ୍ୟକ୍ରମ କଲେ କୌଣସି ପ୍ରକାର, ବାରମ୍ବାର ଆପଣଙ୍କୁ କହିଛି, ଗଣମାଧ୍ୟମରେ କହୁଛି କି ଆପଣ ନବୀନ ନିବାସ ରେଗୁଲାର ଯାଉଛନ୍ତି ଏବଂ କୋଇମ୍ବାଟୁର ଯେଉଁ ଯାଇଥିଲେ, ତାଙ୍କ ତ ବାର୍ଥ ପ୍ଲେସ୍ ହେଉଛି କୋଇମ୍ବାଟୁର।
ନବୀନ ନିବାସକୁ ଯାଉଛନ୍ତି।
ସିଏ ତ କୋଇମ୍ବାଟୁର ଯେଉଁ ନେଇ ଯାଇଥିଲେ, ଦିଲ୍ଲୀରୁ ଯାଇଥିଲେ କୋଇମ୍ବାଟୁର, ସେ ଯେଉଁ ପାଣ୍ଡିଆନଙ୍କ ବାର୍ଥ ପ୍ଲେସ୍ ହେଉଛି ପୁରା ଆପଣ କୋଇମ୍ବାଟୁର। ଏଥିରେ ଅସୁବିଧା, ତାଙ୍କ ଘରକୁ ନେଇଥାଇପାରନ୍ତି, ଗାଁକୁ ନେଇଥାଇପାରନ୍ତି ବୁଲିବାକୁ। ଯେଉଁ ବିଦେଶ ପଳେଇବି, ମୋ ଗାଁକୁ ଟିକେ ଆସନ୍ତୁ ବୁଲେଇବେ। ଆପଣ ଯେଉଁ ଟିଭିରେ ଗଣମାଧ୍ୟମରେ ଆମେ ଦେଖିଲୁ ଯେ ଲେଖିଲେ ଯେ ଆପଣ କୋଇମ୍ବାଟୁରରେ ବୁଲୁଥିଲେ, ସେଇଟା କୋଇମ୍ବାଟୁରର ଏୟାରପୋର୍ଟ ନୁହଁ, ସେଇଟା କୋଇମ୍ବାଟୁରର ବିଷ୍ଣୁ ମନ୍ଦିରରେ ସେ ବୁଲୁଥିଲେ। ଆପଣଙ୍କ ପାଖକୁ ଯେଉଁ ଭିଡ଼ିଓ ଆସିଥିଲା, ଭିଡ଼ିଓ ଆସିଲା ପରେ ଯେଉଁ ଗଣମାଧ୍ୟମ, ହଁ, କୋଇମ୍ବାଟୁରର ବିଷ୍ଣୁ ମନ୍ଦିର ସେ ବୁଲିବାକୁ ଯାଇଥିଲେ।
ଯାହା ହଉ କୋଏମ୍ବାଟୁର ପେରିଫେରିରେ ଥିଲେ।
ତେଣୁ ସିଏ ଅଛନ୍ତି, ନବୀନ ବାବୁଙ୍କ ପାଖରେ ଅଛନ୍ତି। ନବୀନ ବାବୁଙ୍କ ପାଖରେ 10-12 ଜଣ ଷ୍ଟାଫ୍ ଅଛନ୍ତି, କିଏ ସିକ୍ୟୁରିଟି ଅଛି, କିଏ ଗାଁ ଯେଉଁ ସେଠି ଘରୋଇ କାମ କରିବା ପାଇଁ। ସେମିତି ସେ ଲୁଚିକି ତା ଭିତରେ କ'ଣ କାମ କରୁଥିବେ ମୁଁ ତ ଜାଣିନାହିଁ। କିନ୍ତୁ କଥା ହେଉଛି ସିଏ ଆଉ ଦଳକୁ ଆସିକି କାର୍ଯ୍ୟକ୍ରମ କରିବା, ଏଇ ଯେଉଁ ଏକଚାଟିଆ କାର୍ଯ୍ୟକ୍ରମ, ଅହଙ୍କାର କାର୍ଯ୍ୟକ୍ରମ, ଯେଉଁ ଏକଚାଟିଆ ହେଲିକପ୍ଟର 231 ଥରରୁ 217 ଥର ବୁଲିବା ଏବଂ ସଭାରେ ବିଜେଡ଼ି ନେତାମାନଙ୍କୁ ତଳେ ବସେଇକି ଉପରେ ଯେଉଁ ସଭା କରୁଥିଲେ, ସେ ଯେଉଁ ସେ ପରିକଳ୍ପନା କଲେ ଆଉ ସେ କାଳର ପଖାଳ ଆଉ ନାହିଁ। କିନ୍ତୁ ପାଣ୍ଡିଆନ ଆଉ ଚିନ୍ତା କଲେ ହେବାର ନାହିଁ। ଆଉ ଗୋଟେ କଥା କହିଲେ ଆମର ଭାଇ, କହିଲେ ଯେ ନ୍ୟାୟିକ ବ୍ୟବସ୍ଥା ଏପର୍ଯ୍ୟନ୍ତ ପାଣ୍ଡିଆନ ଏବଂ ଯେଉଁ ଆପଣଙ୍କର ସୁଜାତା କାର୍ତ୍ତିକେୟନଙ୍କ ନାଁରେ ନ୍ୟାୟିକ ବ୍ୟବସ୍ଥା କୋର୍ଟ କଚେରୀକେ ପର୍ଯ୍ୟନ୍ତ କେସ୍ ଯାଇନାହିଁ। ଏଠି ପ୍ରଶାସନିକ ତଦନ୍ତ ହେବା ପାଇଁ ବ୍ୟବସ୍ଥା ହେଇଥିଲା, ନିର୍ବାଚନ କମିଶନ ଛାଟିଆ ଦେଇଥିଲେ ସୁଜାତା କାର୍ତ୍ତିକେୟନକୁ। ଏଠି ତଦନ୍ତ ହେବା ଦରକାର।
ନାଇଁ, ଆପଣ ଟିକେ ମାନସ ଭାଇ, ମୁଁ ଆପଣ ଟିକେ ବୁଝେଇ ଦେବାକୁ ଚାହୁଁଛି, ସେଟା ଆପଣ ଭୁଲ।
ତେଣୁକରି ଆପଣ ଯେଉଁ କଥା କହିଲେ, ହଁ, ଆପଣ ଯେଉଁଟା ଇନ୍ଦିରା ଗାନ୍ଧୀଙ୍କ ଉଦାହରଣ ଦେଲେ ସେଟା କୋର୍ଟକୁ ପଳେଇଲା।
ନାଇଁ, ଇଲେକ୍ସନ ଶୁଣନ୍ତୁ, ଇଲେକ୍ସନ କମିଶନ ସାରା ଭାରତ ବର୍ଷରେ ନିର୍ବାଚନ ପରିଚାଳନା କରେ। ଯେଉଁ ଜାଗାରେ ଅଭିଯୋଗ ହୁଏ ବା ଯେଉଁ ଜାଗା ନିର୍ବାଚନ କମିଶନର ହୃଦବୋଧ ହୁଏ ଯେ ଏକ୍ସ ଅଫିସର ରହିବା ଦ୍ୱାରା ନିର୍ବାଚନ ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ହୋଇପାରିବ ନାହିଁ, ତାଙ୍କୁ ସେ ପଦରୁ ଅପସାରଣ କରାଯାଏ। କଲେକ୍ଟର, ଏସ୍ପି ସେନ୍ସିଟିଭ ଜାଗାରେ ଯେଉଁ ଥାଏ ତାକୁ ପୋଷ୍ଟିଂ କରାଯାଏ। ତେଣୁ ତା ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯାଏନି। ତାଙ୍କୁ ସେ ପଦରୁ ସାମୟିକ ଭାବରେ ନିର୍ବାଚନକୁ ଫ୍ରି।
ଆପଣ ତ ଦୁଇ ଜଣ ଯେଉଁ ଆଶିଷ ସିଂ ଆଉ କୁଟେ, ତାଙ୍କୁ ତ ନେଇକି ଉଚ୍ଚ ସ୍ଥାନରେ ରଖିଲେ, ଦିଲ୍ଲୀରେ ରଖିଲେ।
ନାଇଁ, ସେ ଭିନ୍ନ ଜିନିଷ। ଶୁଣନ୍ତୁ, ତାଙ୍କୁ ସିଏ ଶୁଣନ୍ତୁ, ଉଚ୍ଚ ସ୍ଥାନ ନିଚ ସ୍ଥାନ ଯେ ଡିଫରେଣ୍ଟ ଜିନିଷ। ଆପଣ ଯେଉଁ ଟପିକ୍ ଆଲୋଚନା କରୁଛନ୍ତି, ସୁଜାତା କାର୍ତ୍ତିକେୟନଙ୍କୁ ମିଶନ ଶକ୍ତିରେ ସେ ମିଶନ ଶକ୍ତି ମାଧ୍ୟମରେ ଭୋଟକୁ ପ୍ରଭାବିତ କରିବାର ଆଶଙ୍କା ଥିଲା, ଯେଉଁଥିପାଇଁ ନିର୍ବାଚନ କମିଶନ ତାକୁ ସେ ଗୋଟେ ସେନ୍ସିଟିଭ ପୋଷ୍ଟିଂ ଥିଲା, ସେନ୍ସିଟିଭ ପୋଷ୍ଟରୁ ଅପସାରିତ କରି ଇନସେନ୍ସିଟିଭ ପୋଷ୍ଟରେ ପୋଷ୍ଟିଂ କରିଥିଲେ। କ'ଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଥା ନିର୍ବାଚନ କମିଶନ କହିନାହାନ୍ତି।
ଠିକ୍ ଅଛି ମାନସ, ଆଉ ଗୋଟେ କଥା ଆସୁଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସେ ଆଇଏଏସ୍ରୁ ଭିଆର୍ଏସ୍ ନେଲେ, ସେତେବେଳେ ପାଖାପାଖି 3 ମାସ ସମୟ ଲାଗିଥିଲା ରାଜ୍ୟ ସରକାରଙ୍କୁ ତା ଗୋଟେ କ୍ଲିୟରାନ୍ସ ଦେବା ପାଇଁ, ଗୋଟେ ଏନ୍ଓସି ଦେବା ପାଇଁ। ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଦେଲା ପରେ ଯାଇକି ସେଇଟା ଆପ୍ରୁଭାଲ୍ ହେଇଥିଲା, ତାଙ୍କୁ ଭିଆର୍ଏସ୍ ମିଳିଥିଲା। ଭି କେ ପାଣ୍ଡିଆନ କ୍ଷେତ୍ରରେ 3 ଦିନ ଲାଗିଲା ସମୟ ରାଜ୍ୟ ସରକାରଙ୍କୁ କ୍ଲିୟରାନ୍ସ ଦେବା ପାଇଁ ଏବଂ ସୁଜାତା ମ୍ୟାଡ଼ାମଙ୍କ କ୍ଷେତ୍ରରେ ଲାଗିଲା ମାତ୍ର 24 ଘଣ୍ଟା ସମୟ ଲାଗିଲା। ଏ ଯେଉଁ ପୁରା ଘଟଣାଚକ୍ରକୁ ଦେଖୁଛନ୍ତି, ତ କେଉଁଠି ନା କେଉଁଠି ଆପଣ ଯଦି ଅପରାଜିତା ଷଡ଼ଙ୍ଗୀ ସହିତ ପୁରା ଘଟଣାକୁ ଲିଙ୍କ କରିବେ ବର୍ତ୍ତମାନର ସୁଜାତା କାର୍ତ୍ତିକେୟନଙ୍କ ସହିତ, ତ ଏଠି କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି କି ନାହିଁ ଯେତେବେଳେ କ୍ଲିୟରାନ୍ସ ଦେଲାବେଳେ, ଭିଆର୍ଏସ୍ ଦେଲାବେଳେ?
ପୁରା ଆପଣଙ୍କୁ କହିଲି, ଯେଉଁଠି ଉତ୍ତର ଦେଉଛନ୍ତି 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ କୌଣସି ଆଇଏଏସ୍, ଆଇପିଏସ୍ ଏବଂ ଆଇପିଏସ୍ ଓଏସ୍ ଆଉ ଦେଉନାହାନ୍ତି ଅବସର ନେବା ପାଇଁ, ଭିଆର୍ଏସ୍ ନେବା ପାଇଁ ଅଭିଯୋଗ କରିନାହାନ୍ତି, ଏଇ ଯେଉଁ ଆବେଦନ କରିନାହାନ୍ତି। ତା ପରଦିନ ଏଇଠୁ ସରକାର ଚିଠି କରୁଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଉଛନ୍ତି, କ୍ଲିନ୍ ଚିଟ୍ର ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁଟାକି 24 ଘଣ୍ଟାରେ ହେଲା।
ଯେଉଁଠି ଅପରାଜିତା ଷଡ଼ଙ୍ଗୀ କଥା କହୁଛନ୍ତି 2 ମାସ ଏବଂ ଭି କେ ପାଣ୍ଡିଆନଙ୍କ ପାଇଁ 3 ଦିନ ଲାଗିଥିଲା। ଏଇଠି ତ ଜଳ ଜଳ ଦେଖାଯାଉଛି କିଏ ହେଉଛି ସଲାସୁତୁରା କାର୍ଯ୍ୟକ୍ରମ ଭିତରେ ଅଛି, କିଏ ହେଉଛି ଲୋକଙ୍କୁ ବିଭ୍ରାନ୍ତ କରୁଛି, କିଏ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରୁଛି, ଏଇଠି ତ ପ୍ରମାଣିତ ହେଉଛି।
ନାଇଁ, ଏଇଠି ଆପଣଙ୍କର ଟିକେ ଜ୍ଞାନ ବାବୁ, ମୁଁ ଟିକେ ଏଇଠି ଗୋଟେ କଥା କହିବି। ଅପରାଜିତା ମ୍ୟାଡ଼ାମ ତାଙ୍କର ଯେଉଁ ପୂର୍ଣ୍ଣ 3 ମାସ ଯେଉଁ ଭିଆର୍ଏସ୍, ଯେଉଁ ଆପଣଙ୍କୁ ଆରମ୍ଭରୁ ଆଲୋଚନା ଆରମ୍ଭରୁ କହିଲି ଯେ ଭିଆର୍ଏସ୍ ନେବା ପାଇଁ ଆପଣଙ୍କର 3 ମାସର ଗୋଟେ ନୋଟିସ୍ ପିରିୟଡ଼ ଦେବାକୁ ପଡ଼େ। ତେଣୁ ସେ ତାଙ୍କର ପୂର୍ଣ୍ଣ ନୋଟିସ୍ ପିରିୟଡ଼ଟା ଆପଣଙ୍କର ସେ ଆବେଦନ କରିକି ନେଇଛନ୍ତି। ତେଣୁ ଆ ସହିତ ସାମଞ୍ଜସ୍ୟ ନାହିଁ। ଜଣେ ଯଦି ଅଫିସର ଚାହିଁବ ମୋତେ ତୁରନ୍ତ ଦିଆଯାଉ, ମୁଁ କାଲିଠାରୁ କାମ କରିପାରିବି, ସେଟା ମଧ୍ୟ କନସିଡର ହେଇପାରିବ। ତେଣୁ ସେ ପ୍ରକାର କିଛି ଅପ୍ରାସଙ୍ଗିକ, ଆପଣ 3 ମାସିଆ ନୋଟିସ୍ ଅଛି ଏବଂ ଡିସ୍କ୍ରିସନ୍ ବି ଅଛି, ସେ ଚାହିଁଲେ ମଧ୍ୟ ସେ ନୋଟିସ୍ ପିରିୟଡ଼କୁ ଲ୍ୟାପ୍ସ କରାଇ ପାରିବେ। ଏ କଥା
ନାଇଁ, ନୋଟିସ୍ ପିରିୟଡ଼ କଥା ଆମେ କହୁନୁ। ଏଠି ଅପରାଜିତା ମ୍ୟାଡ଼ାମ କ୍ଷେତ୍ରରେ ଆମେ ଦେଖିଛୁ।
ନୋଟିସ୍ ପିରିୟଡ଼ ଆପଣଙ୍କର ସେ
ନାଇଁ, ନୋଟିସ୍ ପିରିୟଡ଼ ଅଲଗା, ନୋଟିସ୍ ପିରିୟଡ଼ ସେମାନେ ଦେବେ, ସେଣ୍ଟରକୁ ଦେବେ।
ଶୁଣନ୍ତୁ ଆଜ୍ଞା, 13 ତାରିଖ ସେ ଆପ୍ଲାଏ କଲେ, 13 ତାରିଖରେ ଆପ୍ଲାଏ କଲେ, 24 ତାରିଖରେ ବିଧାନସଭା ଚାଲିଛି।
ଆଜ୍ଞା ଆଜ୍ଞା
ବିଧାନସଭାରେ କିଏ ଅଫିସର ତଥ୍ୟ ଦେଲେ ଯେ କୌଣସି ନାହିଁ, ମୁଖ୍ୟମନ୍ତ୍ରୀ ପଢ଼ିଦେଲେ ନା ମୁଖ୍ୟମନ୍ତ୍ରୀ ଜାଣିକି ଏ ବ୍ୟବସ୍ଥା କରୁଛନ୍ତି? ଆମେ ଜାଣି ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଗସ୍ତ କରିଥିଲେ,
ନାଇଁ, ଦେଖନ୍ତୁ, 13 ତାରିଖରେ ଆପଣ ସେ କେଉଁଠି ଆପ୍ଲାଏ କରିଛନ୍ତି ଫାଇଲ୍?
କେଉଁଠି ଆପ୍ଲାଏ ତା ତଥ୍ୟ ଆସୁଛି।
ନାଇଁ, ସେ କେଉଁଠି ଆପ୍ଲାଏ କଲେ, କାହାକୁ ଆପ୍ଲାଏ କଲେ?
13 ତାରିଖରେ ସେ ଆପ୍ଲାଏ କଲେ, କେନ୍ଦ୍ର ସରକାରଙ୍କୁ ଆପ୍ଲାଏ କଲେ, ବୁଝିଲେ କି?
କେନ୍ଦ୍ରରେ ଆପ୍ଲାଏ, ରାଜ୍ୟ ସରକାର ଜାଣିବେ କେମିତି? ନାଇଁ, ଆପଣ ନାଇଁ, ଶୁଣନ୍ତୁ, ଯେପର୍ଯ୍ୟନ୍ତ ରାଜ୍ୟ, ଶୁଣନ୍ତୁ ବସ୍ତି ବାବୁ, ନାଇଁ, ଟିକେ ଶୁଣନ୍ତୁ, ଯେତେବେଳେ ରାଜ୍ୟ
ଯଦି ସେ ଆପ୍ଲାଏ କଲେ, ଆପଣ ବା ଷ୍ଟେଟ୍ ଇଏ ନୋଟିସ୍ ଆସିଛି, ବିଧାନସଭାରେ ସେ ମନା କରୁଛନ୍ତି, ବିଧାନସଭାରେ ନିଜେ ମିଛ କଥା କହୁଛନ୍ତି, ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୋହନ ମାଝୀ କାହିଁକି ବିଭ୍ରାନ୍ତ ହେଲେ, କେଉଁ ଅଫିସର ମୋହନ ମାଝୀଙ୍କୁ ବିଭ୍ରାନ୍ତ କରେଇଲା ଏବଂ ମିଛୁଆ କରେଇଲା, ତାର ଉତ୍ତର ଏବେ ବି ଆବଶ୍ୟକତା ଅଛି ଭାରତୀୟ ଜନତା ପାର୍ଟିକି ଦେବା ପାଇଁ।
ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଆସିନଥିବ, ସେ କେନ୍ଦ୍ର ସରକାର ଆପଣଙ୍କର ଆଇଏସ୍ ମାନଙ୍କର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ହେଉଛି କେନ୍ଦ୍ର ସରକାରଙ୍କର। ଯଦି ସେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଆବେଦନ କରିଥିବେ, ନିଶ୍ଚିତ ଭାବରେ ଆପଣ ସେଠୁ ଆସିକିରି ଯେଉଁ ପହଞ୍ଚିଲା ପରେ ରାଜ୍ୟ ସରକାର ଜାଣିବେ ଯେ ଏଇ ଲୋକର ଆସିଛି ବୋଲି।
ଏବଂ ଯେତେବେଳେ 24 ତାରିଖ 25 ତାରିଖରେ ହେଲା, କେମିତି ଗୋଟେ ଯେଉଁ ଏଠି ଦିଆଗଲା, କ'ଣ ନିଆଗଲା ତାଙ୍କ ବିଷୟରେ, କ'ଣ ତାଙ୍କର ତଦନ୍ତ ଅଛି, କ୍ଲିନ୍ ଚିଟ୍ କେମିତି ଦିଆଗଲା, କ'ଣ ସେ ରିକଭରି ହେବ ତାଙ୍କର? ଯାହା ପୂର୍ବତନ ଜଣେ ଆଇଏଏସ୍ ଅଫିସର କହୁଥିଲେ ଯେ ତାଙ୍କର କ'ଣ କ'ଣ ପ୍ରୋସିଡ଼ିଂ ଅଛି, କ'ଣ ସେ ଅଫିସରେ ଭୁଲ କରିଛନ୍ତି, କେଉଁ କେଉଁ ଡିପାର୍ଟମେଣ୍ଟ କାମ କରୁଛନ୍ତି। ଯେତେବେଳେ କେନ୍ଦ୍ର ସରକାରରୁ ପ୍ରେସର ହୋଇଗଲା, ଏଠି ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ତୁରନ୍ତ 25 ତାରିଖରେ ଦେଇଦେଲେ, ତାଙ୍କର ଭିଆର୍ଏସ୍ ଆପ୍ରୁଭ୍ ହେଇଗଲା। ଇଏ ତ ଗୋଟେ ବିଚିତ୍ର ବ୍ୟବସ୍ଥା ଚାଲିଛି ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ। ତେଣୁ ଲୋକମାନେ ବୁଝୁଛନ୍ତି ଇଏ ହେଉଛି ଯାହା କଥା, ଯେଉଁ ଜୁମଲା ସରକାର ଯେଉଁ କହନ୍ତି ଭାରତୀୟ ଜନତା ପାର୍ଟି, ଇଏ ହେଉଛି ମିଛ କଥା। ଆମେ ବି କହୁଛୁ ଦୁର୍ନୀତି ବିରୁଦ୍ଧରେ ନବୀନ ପଟ୍ଟନାୟକ ଯେତିକି ଆକ୍ସନ୍ ନେଇଥିଲେ, ଆପଣ ଯେତେ ଓଡ଼ିଶାର ଦେଖିବେ ନାମୀ ଦାମୀ ଯେଉଁମାନଙ୍କ ଚର୍ଚ୍ଚିତ, ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ,
ନାଇଁ, ନବୀନ ପଟ୍ଟନାୟକ ଯଦି ଦୁର୍ନୀତି ବିରୁଦ୍ଧରେ ଆକ୍ସନ ନେଇଥିଲେ, ତାହେଲେ ପାଣ୍ଡିଆନ ଦୁର୍ନୀତିଗ୍ରସ୍ତ କାହିଁ କହୁଛନ୍ତି?
ଶୁଣନ୍ତୁ, ନାଇଁ ଆକ୍ସନ୍ ଶୁଣନ୍ତୁ, ଆପଣ ସରକାର ନାଇଁ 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 ଆପଣ ଶୁଣନ୍ତୁ, ହଁ ଆମେ ନେଇଥାନ୍ତୁ, ଆପଣ ଦେଖିଥାନ୍ତେ, ଆମେ ନେଇଥାନ୍ତୁ।
ଆକ୍ସନ କାହିଁ ନେଲେନି? ଆପଣ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ନବୀନ ପଟ୍ଟନାୟକ ଦୁର୍ନୀତି ବିରୁଦ୍ଧରେ ଆପଣଙ୍କର ନେଲେ, ଆପଣ ନେଇଥାନ୍ତେ, ଆପଣ ତାଙ୍କୁ ଭିଆର୍ଏସ୍ କାହିଁ ଆପଣ କହିଲେ ଆପ୍ଲାଏ କରିବା ପାଇଁ?
ଶୁଣନ୍ତୁ, ଆପଣଙ୍କର ଭିଆର୍ଏସ୍ ତ କେନ୍ଦ୍ର ସରକାର ଦେଲେ, କେନ୍ଦ୍ର ସରକାର ପାଣ୍ଡିଆନଙ୍କ ପାଇଁ ରବିବାରେ ଦେଇଦେଲେ।
ନବୀନ ପଟ୍ଟନାୟକ ଟୋଟାଲ, ଶୁଣନ୍ତୁ, ପାଣ୍ଡିଆନକୁ ଶୁଣନ୍ତୁ, ବସ୍ତି ବାବୁ ଗୋଟିଏ ଷ୍ଟାଣ୍ଡ ନିଅନ୍ତୁ। ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ଲୋକ ଘଣ୍ଟ ଘୋଡ଼ଉଛନ୍ତି, ତାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ପାଣ୍ଡିଆନ।
ପାଣ୍ଡିଆନ ପରା ସରକାର, ଆମର ସରକାର ଏଥର ଆସିଥିଲେ ଆମେ ଦେଖିଥାନ୍ତେ ପାଣ୍ଡିଆନକୁ କୋଉ ଅବସ୍ଥାରେ ଆମେ ତାକୁ ବାନ୍ଧିଥାନ୍ତୁ।
ନା, ଶୁଣନ୍ତୁ, କିଛି ଆଜ୍ଞା ନାହିଁ।
ଏଇଠି ନବୀନ ପଟ୍ଟନାୟକ ପାଣ୍ଡିଆନକୁ ବାନ୍ଧିଥାନ୍ତେ, ନବୀନ ପଟ୍ଟନାୟକକୁ ଜେଲ୍ ପଠେଇଥାନ୍ତେ।
ଶୁଣନ୍ତୁ, ଆପଣ 2000
ଆପଣ ନିଶ୍ଚିନ୍ତ କାହିଁକି ଆଇନ ମନ୍ତ୍ରୀଙ୍କୁ ଯେ ଜେଲ୍ ପୁରେଇବାର ଉଦାହରଣ ସୃଷ୍ଟି ହେଇଛି, ସେ ହେଉଛି ନବୀନ ପଟ୍ଟନାୟକ କରିଥିଲେ।
2000
ଏବଂ ଯେତେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ ଓଡ଼ିଶାର, ଟିଟେ, ହାଇଦର, ଡି ବ୍ରଦର୍ସ, କାହାକୁ ଛାଡ଼ିଛନ୍ତି? ମହିମା ମିଶ୍ର ପର୍ଯ୍ୟନ୍ତ ବି ନବୀନ ପଟ୍ଟନାୟକ କାହାକୁ ଛାଡ଼ି ନାହାନ୍ତି। ଆପଣ ଦେଖିବେ ଇତିହାସରେ ଦେଖିଛନ୍ତି ବିଧାୟକମାନେ ସାଧାରଣ ଯିଏକି ଯଦି କାର୍ଯ୍ୟ ତାଙ୍କର ସରୋଜ ମେହେର, ସୁବର୍ଣ୍ଣ ନାୟକ ଉଦାହରଣ ଦେଲେ ହଜାର ହଜାର
ଆପଣଙ୍କୁ ଗୋଟିଏ ସିଧାସଳଖ ଶୁଣନ୍ତୁ,
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ହବ।
ମାନସ ବାବୁ, ମାନସ ବାବୁ, ଆଉ ଗୋଟେ କଥା ମାନସ ବାବୁ, ହଁ,
ସମୀର ପ୍ରଧାନ,
ଟିକେ ଜ୍ଞାନ ବାବୁ, ଗୋଟିଏ ମିନିଟ୍ ମୋତେ ସୁଯୋଗ ଦିଅନ୍ତୁ।
ମୁଁ ଫେରିବି ଆପଣ। ହଁ,
ଆପଣଙ୍କର ଆଜି ଯେଉଁ କଥା କହିଲେ, ଆପଣ ମାନସ ଯେଉଁ କଥା କହିଲେ ସତ କଥା କହିଛନ୍ତି। ଓଡ଼ିଶାର ଏଭଳି ଶିଳ୍ପପତି ନାହାନ୍ତି, ଓଡ଼ିଆ ଏଭଳି ବିଜନେସମ୍ୟାନ୍ ନାହାନ୍ତି ଯିଏ ଆରେଷ୍ଟ ନ ହେଇଛି। ମୋତେ ଗୋଟାଏ ଓଡ଼ିଆ ଅଣ ଓଡ଼ିଆ ଶିଳ୍ପପତି ଦେଖାନ୍ତୁ ଯାହାକୁ ନବୀନ ପଟ୍ଟନାୟକ ବାନ୍ଧିଛନ୍ତି। ଆପଣଙ୍କର ଭୂଷଣରେ କେତେ ଆକ୍ସିଡେଣ୍ଟ ହେଇଛି, ଜିନ୍ଦଲରେ କେତେ ଆକ୍ସିଡେଣ୍ଟ ହେଇଛି। ଆପଣ ବିଜୁ ଜନତା ଦଳ ସରକାରରେ ସାଧବ ପୁଅ ଓଡ଼ିଆ ପୁଅଙ୍କୁ ବାଡ଼େଇକିରି ସାବାଡ଼ କରିଛନ୍ତି। କୌଣସି ଗୋଟିଏ ଅଣ ଓଡ଼ିଆ ଅଫିସରକୁ ଆପଣଙ୍କର ଏଠି ବ୍ରିଜ୍ ଗଳିବ, ଆପଣଙ୍କର କଣ୍ଟ୍ରାକ୍ଟର ଓଡ଼ିଆ କଣ୍ଟ୍ରାକ୍ଟର ଆରେଷ୍ଟ ହେବ। ଆପଣ କେତେ ଜଣ ଅଣ ଓଡ଼ିଆ ଏମ୍ପ୍ଲୟରକୁ ଆରେଷ୍ଟ କରିଛନ୍ତି ସେ କଥା ଆପଣ କୁହନ୍ତୁନି।
ଶୁଣନ୍ତୁ, ତାର ଆପଣଙ୍କୁ ଉଦାହରଣ ଯେତିକି ଦିଆହେଲା, ଇଏ ଯେତିକି ଉଦାହରଣ ବୋଧେ 5 ବର୍ଷ ସରକାର ଚଲିବ, ମୋହନ ମାଝୀ ଏ ଉଦାହରଣ ସୃଷ୍ଟି କରିପାରିବେ ନାହିଁ।
ଆପଣ ଶୁଣନ୍ତୁ, ମୁଁ ନା ନବୀନ ପଟ୍ଟନାୟକ ଶୁଣନ୍ତୁ, ନବୀନ ପଟ୍ଟନାୟକ ସବୁଠାରୁ ବଡ଼ ଦୁର୍ନୀତିଗ୍ରସ୍ତ ଲୋକ ଯାହା ନା ଆପଣ କହୁଛନ୍ତି ପାଣ୍ଡିଆନ, ତାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଏବଂ ତାକୁ ପ୍ରୋଟେକ୍ସନ ଦେଇଛନ୍ତି।
ଘଣ୍ଟ ଘୋଡ଼ା ଯାଇନି, ନୂଆ ସରକାର ଆସିଲେ ପାଣ୍ଡିଆନକୁ ନବୀନ ବାବୁ ନିଶ୍ଚିନ୍ତ ଜେଲ୍ ଭିତରେ ପୁରେଇଥାନ୍ତେ, ବାନ୍ଧିଥାନ୍ତେ। ଆପଣ ଓଡ଼ିଶା ଦେଖିଥାନ୍ତା, ଭାରତ ଦେଖିଥାନ୍ତା।
ସେ ତାହେଲେ ଆପଣ ଗୋଟେ ଦାୟିତ୍ୱ ନିଅନ୍ତୁ, ଏଠି ନବୀନ ପଟ୍ଟନାୟକକୁ କୁହନ୍ତୁ, ଗୋଟେ ଚିଠି ମୁଖ୍ୟମନ୍ତ୍ରୀ ଲେଖନ୍ତୁ ପାଣ୍ଡିଆନ ବିରୁଦ୍ଧରେ ଏଇ ଏଭିଡେନ୍ସ। ମୋ ନାଇଁ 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 ମୋ ପାଖରେ ଶୁଣନ୍ତୁ, ମୋ ନାଇଁ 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 ଶୁଣନ୍ତୁ, ମୁଁ କହିସାରେ,
ଚିଠି ଲେଖିଲେ ସବୁ ଆପଣ ଏଇ ପୁଣି ଜଣେ ଆମର ଚିଠି ଲେଖିଲେ, ପୂର୍ବତନ ବିଧାୟକ ଝାରସୁଗୁଡ଼ା ଲେଖିଲେ, ତାଙ୍କ ପରିବାର ଦେଖାଗଲେ ଯେ ଆମକୁ ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହେଇପାରୁନାହିଁ।
ମୋ ମୋ ପାଖରେ ନାଇଁ, ନବୀନ ପଟ୍ଟନାୟକ ଲେଖନ୍ତୁ, ନାଇଁ, ନବୀନ ପଟ୍ଟନାୟକ ଲେଖନ୍ତୁ ମୋ ପାଖରେ ଏଇ ପ୍ରମାଣ ଅଛି, ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଲିନି, ଆପଣ ଲେଖନ୍ତୁ।
ଯେତେବେଳେ ଆଇନ ମନ୍ତ୍ରୀ କହିଲେ ଆପଣ ଦିଅନ୍ତୁ ଲିଖିତ ଭାବରେ, ଯିଏ ନାଇଁ, ସରକାର ଲେଖିବେ, ସରକାର ଧରିବେ। ସେଇନୁ ନୂଆ ସରକାର, ଶୁଣନ୍ତୁ, ଆମକୁ କେଉଁଠି ନା କେଉଁଠି ଗୋଟେ ଭୁଲ ହେଲା ପରେ ଆମେ ସ୍ୱୀକାର କରୁଛୁ, ବିରୋଧ ଦଳ ଅଛୁ। ଏଇନୁ ନୂଆ ସରକାରଙ୍କ ପାଖରେ ଏବଂ ଡବଲ ଇଞ୍ଜିନ୍ ସରକାର ପାଖରେ ବହୁତ ତଦନ୍ତକାରୀ ଅଧିକାରୀ ଅଛନ୍ତି, ତଦନ୍ତକାରୀ ସଂସ୍ଥା ବି ଅଛି। ଆମେ ତାଙ୍କୁ ଆହ୍ୱାନ କରୁଛୁ, ଯେଉଁ ଦୁର୍ନୀତି ବିରୁଦ୍ଧରେ କଥା କହିଥିଲେ, ଦୁର୍ନୀତି ବିରୁଦ୍ଧରେ ଭାଷଣ ଦେଇଥିଲେ, ଦୁର୍ନୀତି ବିରୁଦ୍ଧରେ ନାନା ପ୍ରକାର ସଭା ସମିତିରେ କହିଥିଲେ, ଆମେ ସେଇ କଥା କହୁଛୁ, ଦୁର୍ନୀତି ଯିଏ କରି ତାକୁ ବାନ୍ଧା ଯାଉ।
ଆପଣ ଅପେକ୍ଷା କରନ୍ତୁ, ଆପଣ ଗୋଟାଏ
ମାନସ ବାବୁ, ଏବେ ଆଉ ଗୋଟେ କଥା ବି ସୋସିଆଲ ମିଡ଼ିଆରେ ଚାଲିଛି ଯେ ବର୍ତ୍ତମାନ ଯଦି ପାଣ୍ଡିଆନ କପୁଲ ସେମାନେ ବିଦେଶ ପଳାଇବେ, ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ମଧ୍ୟ ଓଡ଼ିଶା ଛାଡ଼ି ଦିଲ୍ଲୀ ପଳାଇବେ। ତ ଏଠି ବର୍ତ୍ତମାନ ବିଜେଡ଼ି ବର୍ତ୍ତମାନ ଗୋଟେ ବାପା ମା ଶୂନ୍ୟ ହେଇଯିବ, ଏଭଳି ଏକ ଚର୍ଚ୍ଚା ବି ହେଉଛି।
ନାଇଁ, ଶୁଣନ୍ତୁ, ଯେତେବେଳେ ବିଜୁବାବୁଙ୍କ ଦେହାନ୍ତ ହେଲା ସେତେବେଳେ କ'ଣ ନବୀନ ବାବୁ ଆସିଥିଲେ ନା ନବୀନ ବାବୁ ସମସ୍ତଙ୍କୁ ଏକାଠି କରିଥିଲେ?
ସେତେବେଳର ସ୍ଥିତି କ'ଣ ଭାବୁଛନ୍ତି ଏବେ ଅଛି?
ହଁ, ସବୁବେଳେ ଶୁଣନ୍ତୁ, ରାଜନୀତିକ ଗୋଟେ ସମୀକରଣ ଭିତରେ ଏବଂ ଯେତେବେଳେ ଆପଣଙ୍କର ଶୁଣ ସମୀକରଣ ସମୟକୁ ନେଇକି ରାଜନୀତି କରାଯାଏ। ଏଠି ଆପଣ ଦେଖନ୍ତୁ ଗୋଟେ ସଦ୍ୟ ଉଦାହରଣ, ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ଥିଲେ କି? ସାରା ରାଜ୍ୟ ବୁଲୁଥିଲେ କି? ଷ୍ଟାର କ୍ୟାମ୍ପେନର ହିସାବରେ ସାରା ଓଡ଼ିଶା ବୁଲୁଥିଲେ କି? କେମିତି ମୋହନ ମାଝୀ ହେଲେ? ଇଏ ରାଜନୈତିକ ସମୀକରଣ, ରାଜନୈତିକ ବ୍ୟବସ୍ଥା, ରାଜନୈତିକ ସମୟଚକ୍ର, ଇଏ କେତେବେଳେ କ'ଣ ହେବ? ଯେଉଁମାନେ ରାଜନୀତି ଭିତରେ ଅଛନ୍ତି, ରାଜନୀତି କରୁଛନ୍ତି, ଯେଉଁମାନଙ୍କ ଅଞ୍ଚଳ ସହିତ, ନିର୍ବାଚନ ମଣ୍ଡଳୀ ସହିତ ପକଡ଼ ଅଛି, ସେମାନେ ନିଶ୍ଚିତ ରାଜନୀତି କରିବେ।
ଆପଣ କେମିତି ତାକୁ ତୁଳନା କରୁଛନ୍ତି? ବିଜେପି ତ ଗୋଟେ ଜାତୀୟ ଦଳ, ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ସଭାପତି ଅଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି, ସେମାନେ ନିଷ୍ପତ୍ତି ନେଲେ।
ଶୁଣନ୍ତୁ, ଆମର ଯେତେବେଳେ ବିଜୁ ଜନତା ବହୁତ ନେତା ଅଛନ୍ତି, ବହୁତ ନେତୃତ୍ୱ ତିଆରି ହେଇଛନ୍ତି, ବହୁତ ନେତୃତ୍ୱ ଆସିବେ, କିଏ ଆସିବ।
ବିଜେଡ଼ିରେ କିଏ ନିଷ୍ପତ୍ତି? ସେମାନେ ସାମ୍ନାକୁ ଆସୁନାହାନ୍ତି କାହିଁକି?
ଶୁଣନ୍ତୁ, ତା ଅର୍ଥ ନୁହଁ ଯେ ଗୋଟେ ଏଠି ଯେଉଁ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ। ଆପଣ ଯେମିତି ବ୍ୟସ୍ତ ହେଉଛନ୍ତି ଆଜି ରାତି ପାଇଲେ ସକାଳ ପାଇଲେ ହେଇଯିବ, ସେମିତି କିଛି ହୁଏନି। ଇଏ ଆମେ ଏଇନୁ ବିରୋଧ ଦଳ, ରାତି ପାଇଲେ ଇଲେକ୍ସନ୍ ହେଉନାହିଁ, ପଞ୍ଚାୟତ ଇଲେକ୍ସନ୍ ନାହିଁ, ମ୍ୟୁନିସିପାଲିଟି ଇଲେକ୍ସନ୍ ନାହିଁ, NAC election ନାହିଁ ଏବଂ ସାଧାରଣ ନିର୍ବାଚନ ନାହିଁ। ଠିକ୍ ଠିକଣା ସମୟରେ ଠିକଣା ଭାବରେ ଓଡ଼ିଶାବାସୀଙ୍କ ପାଖରେ ପୁଣି ବିଜୁ ଜନତା ଦଳ ରହିବ। ବିଜୁ ଜନତା ଦଳ ଯେମିତି କାମ କରୁଥିଲା ସେ ବ୍ୟବସ୍ଥା ଭିତରେ ଏଇ ନେତୃତ୍ୱମାନେ ନେବେ, ଏଇ ନେତୃତ୍ୱମାନେ ଆସିବେ, ତା ଭିତରୁ ଆସିବା କାର୍ଯ୍ୟକ୍ରମ ନିଶ୍ଚିତ ରହିବ।
ଆଚ୍ଛା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ସଞ୍ଜୟ ବାବୁ, ଯେଉଁ କଥା କୁହାଯାଉଛି ଯେ ଗୋଟେ ଯଦି ଏମିତି କିଛି ସମ୍ଭାବନା ଗୋଟେ ସୃଷ୍ଟି ହୁଏ, ଅର୍ଥାତ୍ ଯଦି ପାଣ୍ଡିଆନ କପୁଲ ସେମାନେ ବିଦେଶ ପଳାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଏଠି ରହିବେ ନା ଦିଲ୍ଲୀ ପଳାଇବେ, ଯଦି ବା ଯାଉଛନ୍ତି, ରାଜ୍ୟରେ ବିଜେଡ଼ିର ସ୍ଥିତି କ'ଣ ହେବ?
ଦେଖନ୍ତୁ, ମୁଁ ଗୋଟେ ଏକଦମ ଆପଣଙ୍କ ରାଜନୈତିକ ତତ୍ତ୍ୱ କହିକି ମୁଁ ବକ୍ତବ୍ୟ ସାରିବି। କିଏ ଦିଲ୍ଲୀ ଯିବ, କିଏ ବିଦେଶ ଯିବ, ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଆମର କିଛି କହିବାର ନାହିଁ। କିନ୍ତୁ ଭାରତବର୍ଷର ରାଜନୈତିକ ଇତିହାସକୁ ତର୍ଜମା କରନ୍ତୁ, ଯେତେ ଯେତେ ଆଞ୍ଚଳିକ ଦଳ ଅଛି, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ମୁଁ ଏ କଥାକୁ ସମର୍ଥନ କରୁନି। ସେ ଆଞ୍ଚଳିକ ଦଳରେ ସବୁବେଳେ ଉତ୍ତରାଧିକାରୀ ବ୍ଲଡ ଲାଇନରେ ହେଇଛି। ବାପର ପୁଅ ମୁଲାୟମ ସିଂଙ୍କ ପୁଅ ଆପଣଙ୍କର ଅଖିଳେଶ ଯାଦବ, ଲାଲୁ ଯାଦବ ପୁଅ ତେଜସ୍ୱୀ ଯାଦବ, ଶେଖ ଅବଦୁଲ୍ଲା ତ ତିନିଟା ଜେନେରେସନ୍, ଫାରୁକ ଅବଦୁଲ୍ଲାଠୁ ଆରମ୍ଭ କରି ଓମାର ଅବଦୁଲ୍ଲା ପର୍ଯ୍ୟନ୍ତ ଯେତେ ଯେତେ, ଏବଂ ଆପଣଙ୍କର ମମତା ବାନାର୍ଜୀ ତାଙ୍କର ପୁତୁରା ଅଭିଷେକ ବାନାର୍ଜୀ ତୟାର କରାଇଲେଣି। ଯେତେ ଯେତେ ଆପଣଙ୍କ ରାଜନୈତିକ ଦଳ, ଆଞ୍ଚଳିକ ଦଳ ତାଙ୍କର ଉତ୍ତରାଧିକାରୀ ବଂଶବାଦରେ କରିନାହାନ୍ତି, ସେମାନେ ଫିନିଶ ହେଇଯାଇଛନ୍ତି। ଉଦାହରଣ ହେଉଛନ୍ତି ସେଇ ତାମିଲନାଡ଼ୁର AIADMK, ଜୟଲଳିତାଙ୍କର କେହି ଉତ୍ତରାଧିକାରୀ ନଥିଲା, ଆଜି AIADMK ଦଳର ଅବସ୍ଥା ଦେଖୁଛନ୍ତି। ମୁଁ ଆଜି ଏଇ ଷ୍ଟୁଡ଼ିଓରେ ଆପଣଙ୍କୁ ଘୋଷଣା କରିକିରି ଯାଉଛି, ଭବିଷ୍ୟବାଣୀ କରିକିରି ଯାଉଛି, ବିଜୁ ଜନତା ଦଳ 2029 ନିର୍ବାଚନ ବେଳକୁ ନିଶ୍ଚିହ୍ନ ହୋଇଯାଇଥିବ। ଏ କଥା ମୁଁ ଆପଣଙ୍କୁ ଆଜି କହିକି ନାଇଁ, ସେ କ'ଣ ଭିନ୍ନ ପ୍ରସଙ୍ଗ।
ବିଜେପି ସହିତ ବିଲୀନ ହେବ ନା କଂଗ୍ରେସ?
AIADMK ସହିତ ମୁଁ ଉଦାହରଣ ଦେଲି, ଆଜି ତାମିଲନାଡ଼ୁରେ AIADMK is not a force. AIADMKର ଆଜି ଯାହା ସ୍ଥିତି, ସେ କେତେ ପ୍ରକାର ଗ୍ରୁପ୍ ହେଇଛନ୍ତି, କ'ଣ ହେଇଛନ୍ତି ତା ଆପଣ ଜାଣନ୍ତି। ଇଏ ବହୁଧା ଖଣ୍ଡରେ ବିଭକ୍ତ ହେବ। କାହିଁକି ନା ଏଠି ଇଏ ଯେଉଁ ପାଣ୍ଡିଆନ ପ୍ରକରଣଠୁ ଆରମ୍ଭ କରି ଯେତେ ପ୍ରକରଣ ଦେଖୁଛନ୍ତି, ଆ ମୂଳରେ ହେଉଛି ଗୋଟିଏ ପ୍ରକରଣ, ଉତ୍ତରାଧିକାରୀ ବିବାଦ।
ଆଚ୍ଛା ମାନସ ବାବୁ, ସଞ୍ଜୟ ବାବୁଙ୍କର ଏ ପୂର୍ବାନୁମାନ ସହିତ ଆପଣ ସହମତ ହେଉଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇ ପୂର୍ବରୁ ସେ ଉତ୍ତର ଦେଇଥିଲି। ରାଜନୈତିକ ସମୀକରଣ, ରାଜନୈତିକ ବ୍ୟବସ୍ଥା ଏବଂ ରାଜନୈତିକ ସମୟଚକ୍ର ଠିକଣା ସମୟରେ ଠିକଣା କାର୍ଯ୍ୟକ୍ରମ ହେବ, ତାର ବ୍ୟବସ୍ଥା ଭିତରେ ଆପଣ ଦେଖିବେ। ତେଣୁ ଆମେ ରାଜନୀତି ଗୋଟେ କିଏ, ମୁଁ ଆପଣଙ୍କୁ ଉଦାହରଣ ଦେଲି ପରା, ମୋହନ ମାଝୀ ହେବେ ବୋଲି ମୁଖ୍ୟମନ୍ତ୍ରୀ କେବେ କ'ଣ ଜାତୀୟ ଦଳ ହେଲେ ବି ସେ କ'ଣ ବିଧି ବ୍ୟବସ୍ଥା ଭିତରେ ଥିଲେ କି? କିନ୍ତୁ ହେଲେ। ତେଣୁ ରାଜନୈତିକ ସମୀକରଣ ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଠିକଣା ସମୟରେ ଠିକଣା ଜବାବ ବିଜୁ ଜନତା ଦଳ ନିଶ୍ଚିତ ଦେବ।
ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେମିତିକି ଭି କେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ଏବଂ ଏହାରି ଭିତରେ ବିଜେଡ଼ିର ଭବିଷ୍ୟତ କଥା ମଧ୍ୟ ଉଠିଛି। କାହିଁକିନା ଯେତେବେଳେ ଯଦି ଏମାନେ ବିଦେଶ ପଳାଉଛନ୍ତି ବା ସେଠି ଯାଇକି କୌଣସି ସଂସ୍ଥାରେ ଯୋଗ ଦେଉଛନ୍ତି, ତ ଓଡ଼ିଶା ସହିତ ସେମାନଙ୍କର କୌଣସି ସମ୍ପର୍କ ରହୁନାହିଁ। ତ ଏହାରି ଭିତରେ ଯଦି ଏମିତି ହେଉଛି, ତାହେଲେ ବିଜେଡ଼ିର କ'ଣ ହେବ ସ୍ଥିତି? ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ଏ କର୍ତ୍ତୃତ୍ୱରେ ଏ ବିଜୁ ଜନତା ଦଳ ରହିବ ନା ଇଏ ପୁଣି ବିଲୀନ ହେବ, ଯେମିତିକି କହୁଥିଲେ ବିଜେପିର ମୁଖପାତ୍ର? ଏବେ ଅପେକ୍ଷା କରିବାକୁ ପଡ଼ିବ ସେ ସମୟକୁ ଏବଂ ଆଗାମୀ ଦିନରେ କ'ଣ ରାଜ୍ୟ ରାଜନୀତି କ'ଣ କଡ଼ ଲେଉଟାଉଛି, କ'ଣ ଦୃଶ୍ୟପଟ ବଦଳାଉଛି ଏବଂ ବିଜେଡ଼ି ତାର କ'ଣ ଷ୍ଟାଣ୍ଡ ନେଉଛି, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଆଉ ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।